ବାବୁ, ମାନେ ମୁଁ କ'ଣ କହୁଥିଲି କି ଆଜି ମୋ ପାଇଁ ଆପଣଙ୍କର ଆଜି ଏତେ ବଡ଼ ଦୁର୍ଘଟଣା ଘଟିଗଲା।
ଆରେ ନା ନା, ଆରେ ବିପଦ ସମୟରେ ମଣିଷକୁ ମଣିଷ ହିଁ ସାହାଯ୍ୟ କରିଥାଏ। ଏ ତ ହେଉଛି ମଣିଷର ମଣିଷ ପଣିଆ।
କିନ୍ତୁ ବାବୁ।
ଆରେ କିନ୍ତୁ ସୁତରାଙ୍ଗର ମାନେ କିଛି ନାହିଁ।
ବାବୁ,
ସମାଜରେ ଏମିତି ଅନେକ ଚରିତ୍ର ଅଛନ୍ତି। ଆରେ ଏମିତି ଅନେକ ଚରିତ୍ରମାନଙ୍କୁ ନେଇ ତ ସମାଜ ଗଠିତ। ନଚେତ୍ ମହାତ୍ମା ଗାନ୍ଧୀଙ୍କର ରାମରାଜ୍ୟ ସ୍ୱପ୍ନଟା ସତ ହେଇଯାଆନ୍ତାନି। ଆଚ୍ଛା ମ୍ୟାଡ଼ାମ, ତମେ ଯିବ କୋଉଠିକି?
ବାବୁ, ଏଇ ପାଖ ଗାଁରେ ହେଉଛି ମୋ ଘର। ମୁଁ ମନ୍ଦିରକୁ ଆସିଥିଲି, କିନ୍ତୁ ସେ ଲୋକଟା ମୋତେ।
ଆରେ ଏମାନେ ଏମିତି ସୁଯୋଗ ହିଁ ଅପେକ୍ଷା କରି ବସିଥାନ୍ତି। ତେଣୁ ତମେ ଏକା ଏକା ଆସିବାଟା ଉଚିତ ନଥିଲା।
ବାବୁ, ଦୁଇଟା ମଣିଷ କିନ୍ତୁ ତଫାତ ଅନେକ। ଗୋଟିଏ ମଣିଷର ହୃଦୟ ନିଷ୍କପଟ ସରଳ ହେଲା ବେଳେ ଆଉ ଗୋଟିଏ ମଣିଷର ହୃଦୟ ପଶୁ ଜାନୁଆର ଠାରୁ ଚରିତ୍ରହୀନ।
ଆସ, ତମକୁ ନେଇ ତମ ଘରେ ଛାଡ଼ି ଦେଇ ଆସିବି।
ବାବୁ, କିନ୍ତୁ ବାବୁ, ଆପଣଙ୍କ ପରିଚୟ?
କ'ଣ ଭୟ ଲାଗୁଛି?
ନାଇଁ, ମାନେ
ଆରେ ମୁଁ ଗୋଟେ ରକ୍ତ ମାଂସଧାରୀ ମଣିଷ, ବାସ୍ ସେତିକି।
ବାବୁ,
ତାପରେ କେତେବେଳେ ପରେ ଦେଖାହେଲେ ତମେ ଠିକ ଜାଣିପାରିବ। ଏବେ ଆସ।
ତେବେ ଚାଲନ୍ତୁ।
ଅନୁରାଧା, ଶେଫାଳି, ଆରେ କୁଆଡ଼େ ଗଲ? ଘର ଭିତରେ କେହି ନାହାନ୍ତି ନା କ'ଣ? କେହି କ'ଣ ଉତ୍ତର ଦଉନାହାନ୍ତି? ଆରେ ପାଣି ଗ୍ଲାସଟା ଆଣିଲ ଅନୁରାଧା।
କଣ ହେଲା? ଶେଫାଳି ମନ୍ଦିର ଯାଇଛନ୍ତି।
ଆରେ ଘରେ ଶେଫାଳି ନାହିଁ, ତମେ କୁଆଡ଼େ ଯାଇଥିଲ?
ନାଇଁ, ଶେଫାଳି ମନ୍ଦିର ଯାଇଛନ୍ତି ଆଉ ମୁଁ ମାର୍କେଟ ଯାଇଥିଲି।
ମାର୍କେଟ ଯାଇଥିଲ? ଆରେ ମାର୍କେଟ ଯାଇଥିଲ ହେଲେ କାହିଁକି? ତା ଛଡ଼ା ଆଜିକୁ 20 ବର୍ଷ ହେଲାଣି, କେବେ କୌଣସି ଦିନ ତମେ ମାର୍କେଟ ଯାଇନ, ଆଜି କହୁଛ କ'ଣ ନା ମୁଁ ମାର୍କେଟ ଯାଇଥିଲି?
ସବୁ କାମରେ
କୁହ, କ'ଣ ପାଇଁ ମୋ ବିନା ଅନୁମତିରେ ତମେ କୁଆଡ଼େ ଯାଇଥିଲ?
ସବୁ କାମରେ ସବୁଥିପାଇଁ ତମ ଅନୁମତି ଲୋଡ଼ା, ତାର କ'ଣ ଗୋଟେ ମାନେ ଅଛି?
ଅନୁରାଧା, ତମର ଏତେ ସାହସ, ତମେ ପୁଣି ମୋ ମୁହଁ ଉପରେ ଜବାବ ରଖୁଛ?
କାହିଁକି ରଖିବିନି? କ'ଣ ପାଇଁ ରଖିବିନି? ମୋର କ'ଣ ସ୍ୱାଧୀନତା ବୋଲି କିଛି ନାହିଁ? ତାଛଡ଼ା ତମେ ମତେ ମାରିଲ କାହିଁକି?
ମାରିବି, ମାରି ମାରି ଶେଷ କରିଦେବି। କୁହ, ମତେ ନ କହି ତମେ କୁଆଡ଼େ ଯାଇଥିଲ? ମୋ ବିନା ଅନୁମତିରେ କୁଆଡ଼େ ଯାଇଥିଲ?
ସ୍ୱାମୀ ବୋଲି ଖାଲି ଶାସନ କରିବ ଜାଣିଛ, ଆଉ ସ୍ତ୍ରୀର କର୍ତ୍ତବ୍ୟ କରିବ ଜାଣିନ।
ତମେ ଠିକ କହିଛ ଅନୁରାଧା, ଏ ଅଜୟ ମହାପାତ୍ରଟା ଅଛି ଦରିଦ୍ରତାର କଷାଘାତରେ କ୍ଷତ ବିକ୍ଷତ ହେଇଯାଇଛି। ତେଣୁ ତମେ ମୋ ମଣିଷ ପଡ଼ିଆକୁ କୁଠାରଘାତ କରୁଛ। କୁହ, ସତ କୁହ, ନହେଲେ ମାରି ମାରୁ ତମକୁ ମାରିଦେବି। ସତ କଥା ନ କହିବା ପର୍ଯ୍ୟନ୍ତ ତମକୁ ମାରିଦେବି। କୁହ ଅନୁରାଧା, ନଚେତ୍ ଅଜୟ ଡ୍ରାଇଭରଟା ମଣିଷରୁ ଗୋଟେ ଜାନୁଆର ହେଇଯିବ।
ନାଇଁ, ମତେ ମାରୁ ମାରୁ ମାରିଦେଲେ ବି ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ। ନିଅ ଏଇ ଟଙ୍କାଟା ନିଅ, ନିଅ ଏଇ ଟଙ୍କାଟା ନିଅ।
ଟଙ୍କା? ଏତେ ଟଙ୍କା ତମକୁ ଦେଲା କିଏ? କୁହ, ସେ ଟଙ୍କା କୋଉଠୁ ଆଣିଲ କୁହ?
ନାଇଁ ନାଇଁ,
ମାରିଦେବି ତମକୁ, ମାରିଦେବି ତୁମକୁ।
ମତେ ମାରନି, ମରିଯିବି ମୁଁ। ମୁଁ ଏଇ ଟଙ୍କା ମଙ୍ଗଳସୂତ୍ର ବିକ୍ରି କରିକି ଆଣିଛି।
ଅନୁରାଧା,
ତମେ ଭାବୁଛ?
ମୋର ଭୁଲ ହେଇଯାଇଛି ଅନୁରାଧା, ତମେ ମତେ କ୍ଷମା କରିଦିଅ। ମୁଁ ତୁମକୁ ଭୁଲ ବୁଝି ଅନେକ ମାରିଛି।
ନାଇଁ
ନିଅ ନିଅ ନିଅ, ଏ ବାଡ଼ି ନିଅ, ଏ ବାଡ଼ିରେ ମତେ ପିଟ, ପିଟ ଅନୁରାଧା, ପିଟ ମତେ।
ପାରିବିନି, ନାଇଁ, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି। ଏଇ ତମେ କଣ ଭାବୁଛ?
ମୁଁ ବେଶ୍ୟାବୃତ୍ତି କରିକି ଟଙ୍କା ଆଣିଛି ନା? ମୁଁ କାଲି ରାତି ପାହିଲେ ସାବିତ୍ରୀ ଓଷା, ସବୁ ସଧବା ନାରୀମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ ଓଷା କରିବେ। ତମେ କହିଲ, ମୁଁ କେମିତି ସହିଥାନ୍ତି?
ତମେ ଦେଖ ଅନୁରାଧା, ମୋ ଭୁଲର ପ୍ରାୟଶ୍ଚିତ ପାଇଁ ମୁଁ କାହିଁକି ମୋ ନିଜକୁ ନିଜେ ପିଟି ହଉଛି। ଅନୁରାଧା, ଶେଷରେ ସ୍ୱାମୀ ସ୍ତ୍ରୀର ପବିତ୍ର ମଙ୍ଗଳସୂତ୍ରକୁ ତମେ ବିକ୍ରି କରିଦେଲ।
ନାଇଁ, ଆଉ କ'ଣ କରିଥାନ୍ତି, କ'ଣ କରିଥାନ୍ତି ଆଉ? ମୁଁ ତ ଦେଖୁଛି ଘରେ ଟଙ୍କାଟେ ବି ନାହିଁ। ଯେତେବେଳେ କାଲି ରାତି ପାଇଲେ ଓଷା, ସବୁ ନାରୀମାନେ ଯେତେବେଳେ ଓଷା କରିବେ, ମୁଁ କେମିତି ଧୈର୍ଯ୍ୟ ଧରି ରହିପାରିଥାନ୍ତି? ତମେ କୁହ,
ତୁମ ମହାନତାର ପ୍ରତିଦାନ ଦବା ପାଇଁ ମୋ ପାଖରେ କିଛି ନାହିଁ ଅନୁ, କିଛି ନାହିଁ।
କୁହ। ସେସବୁ ମୋର କିଛି ବି ଦରକାର ନାହିଁ। ଗୋଟେ ସ୍ୱାମୀ, ଗୋଟେ ସ୍ତ୍ରୀ, ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ହେଉଛି ସବୁ କିଛି, ତା ଇହକାଳ ପରକାଳର ଦେବତା। ଆଉ ଯଦି ସ୍ତ୍ରୀ ସ୍ୱାମୀ କାନ୍ଧରେ ମଶାଣିକୁ ଯାଏ, ତାହେଲେ ଅହିସୁଲକଣି ହେଇଥାଏ। କାଲି ସକାଳେ ଯେତେବେଳେ ସମସ୍ତେ ଓଷା କରିବେ, ମୁଁ କେମିତି ସହିପାରିଥାନ୍ତି? ବରଂ ସତ କଥାଟାକୁ ମୁଁ ତମକୁ ଲୁଚେଇଛି, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ଦେଖ, ଦେଖ ମୋ ସ୍ୱାମୀ ପଡ଼ିଆକୁ ଦେଖ। ଶେଷରେ ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀ ତା ପବିତ୍ର ମଙ୍ଗଳସୂତ୍ରକୁ ବିକ୍ରି କରି ମୋ ପାଇଁ ସାବିତ୍ରୀ ବ୍ରତ କରିବ, ସାବିତ୍ରୀ ବ୍ରତ।
ଏଇ ତମେ ପରା ଅଛ, ତମେ ଏମିତି କାହିଁକି ଭାବୁଛ? କେମିତି ମୁଁ ସହିଥାନ୍ତି?
ଭାଇ,
ଶେଫାଳି, ଶେଫାଳି, ତମେ କୋଉଠି ଥିଲ?
ଆଲୋ, କହୁନୁ କାହିଁକି? ତୋ ଭାଉଜ ପରା ପଚାରୁଛି, କହୁନୁ କାହିଁକି?
ଶେଫାଳି କୁହ, ତମେ ଏତେ ଯାଏ କୋଉଠି ଥିଲ?
ଏ ଅନୁ, ତମେ ତା ଚାରିପଟ ବୁଲି ଏମିତି କଣ ଦେଖୁଛ?
ଏଇ ତମେ ଦେଖିପାରୁଛ, ଦେଖିପାରୁଛ ତମେ ଏ ଅଦିନିଆ ମହାଭାରତରେ ତା ଡ୍ରେସ ଗୁଡା କେମିତି ଚିରି ଟୁକୁରା ଟୁକୁରା ହେଇଯାଇଛି? ଦେଖିପାରୁଛ ତମେ, ଦେଖିପାରୁଛ?
ହେ ଭଗବାନ!
ଏ ଶେଫାଳି, ଶେଫାଳି କୁହ, ତମର ଏମିତି ଅବସ୍ଥା କିଏ କରିଥିଲା? କୁହ, କୁହ ଶେଫାଳି, କୁହ। ଶେଫାଳି, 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 କୁହ ଶେଫାଳି, କୁହ, ଏମିତି ତମର କିଏ ଅବସ୍ଥା କରିଛି? କୁହ ଶେଫାଳି।
ଭାଉଜ, ଏ ଗରିବ ମାନଙ୍କ ଆଖିରେ ଗଦା ଗଦା ଦୁଃଖ। ଠାକୁର ପଥର ପାଲଟି ଯାଆନ୍ତି, କିନ୍ତୁ ସେମାନଙ୍କ ଆଖିରୁ କେବେ ବି ଲୁହ ସରେନି। ଆଖିର ଲୁହଟା ସିନା ଶ୍ରାବଣର ନଈ ବଢି ନେଇ ଆସିବ, ହେଲେ ଏ ଗରିବ ମାନଙ୍କ ଆଖିର ଲୁହ କେବେ ସରିବନି ଭାଉଜ, କେବେ ସରିବନି। କାରଣ ଏସବୁ ହଉଛି ଆମ ଭାଗ୍ୟ।
ଶେଫାଳି, ଶେଫାଳି,
ଆରେ କିଏ ସେ ମହାନ ବ୍ୟକ୍ତି? କଣ ତାଙ୍କର ପରିଚୟ?
ଭାଇ, ସେ ମହାନ ବ୍ୟକ୍ତି ଜଣକ ତାଙ୍କ ପରିଚୟ ମତେ ଦେଲେନି, କିନ୍ତୁ ସେ ମତେ ଆମ ଘର ପାଖରେ ଛାଡ଼ି ଦେଇ ଚାଲିଗଲେ।
ଏ ଅନୁ, ଆଖିରୁ ଲୁହ ଗଡ଼ା ଝରେଇ କଣ ଭାବୁଛ?
କଣ ଆଉ ଭାବିବି? ଭାବୁଛି ଦୁଃଖ ଆସେ କ୍ଷଣେ ନିମିତ୍ତେ ଦଣ୍ଡେ ପାଇଁ ଆସେ, ହେଲେ ଆମ ଭାଗ୍ୟରେ ଏତେ ଦୁଃଖ ଲେଖା ହେଇଛି ଯେ ଦୁଃଖର ସମୁଦ୍ରରେ ବୁଡ଼ିଲେ ବି ଏ ଦୁଃଖ ଆମ ପିଛା ଛାଡୁନି। ଏଇ ସତରେ କଣ ଏ ଦୁଃଖ ରାତି ଆମ ପାଇଁ ଆଉ ପାଇବନି?
କେମିତି ପାଇବ ଲୋ ଅନୁ? ଦୁଃଖ ଯେତେବେଳେ ଆସେ, ଭାଇ ବନ୍ଧୁ କୁଟୁମ୍ବ ମାନଙ୍କୁ ସାଙ୍ଗରେ ନେଇ ଆସେ। ଆମ ଜୀବନରେ ଆଉ ସୁଖ ନାହିଁ। ଆମେ ଯାହାକୁ ଭଲ ପାଉଛେ, ସେ ଆମଠୁ ଦୂରେଇ ଯାଉଛି। ଆମେ ଏଥର ଦୁଃଖକୁ ଭଲ ପାଇବା।
ସେ ବି ଆମଠୁ ଦୂରେଇ ଯିବ ନା?
ସମ୍ପର୍କର ମାନେ ଖାଲି ତ ଛଳନା, ଜୀବନର ମାନେ ଖାଲି ପ୍ରତାରଣା। ସମ୍ପର୍କର ମାନେ ଖାଲି ତ ଛଳନା, ଜୀବନର ମାନେ ଖାଲି ପ୍ରତାରଣା। ନିଜର କଦାପି ପରଠୁ ପର, ସପନ ଟିକ ଦୂରଠୁ ଦୂର। ଛାତି କୋହକୁ ଚାପି ବଞ୍ଚିବୁ ନୀତି। ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ।
ୟା ଶଳା ଶଳା, ଯବାନୀ ବୟସରୁ ରଙ୍ଗଲତାଟା ଛାଡ଼ି ଦେଇ ଗଲା ଯେ ଦେହରେ ଖାଲି କାମନାର ନିଆଁ ହୁତୁ ହୁତୁ ହେଇ ଜଳୁଛି।
କ୍ୱାନା କ୍ୱାନା।
ଏ ଶଳା, ଅନେକ ଦିନ ହେଲା ଚେଷ୍ଟା କଲିଣି, ଏ କୋଉଠି ଗୋଟେ ଫାଷ୍ଟ ହ୍ୟାଣ୍ଡ ନହେଲା ନାହିଁ, ସେକେଣ୍ଡ ହ୍ୟାଣ୍ଡ ହେଲେ ଚଳନ୍ତା। ଶଳା ଗାଈ ବାଛୁରୀ ଥିଲେ ବି ଚଳିବ, 7ରୁ 70 ଚଳେଇବି। ଖାଲି କ'ଣ ସେତିକି, କାଣି କୁଜି ଛୋଟି କେମ୍ପି ଯାହା ହେଲେ ବି ଚଳିବ। ଆ ଖାଲି ତ ମେନ ଜାଗାଟା ଠିକ ଠାକ ହେଲେ ଗଲା। ଆଉ ହେଲେ ଶଳା ଅସଲ କଥା, ମାଲଟା ମିଳିବ କୋଉଠୁ? ଶଳା ମାଲଟା ତ ମିଳିଲେ ଖାଲି ରଡ଼। ଆଉ
ଆଜ୍ଞା ନମସ୍କାର।
ଏ ଶଳା, ମୋ ଘରେ ପୁଣି କଣ ସ୍ୱର?
ଆଜ୍ଞା।
ଶଳା, ମୁଁ ଖୋଜୁଥିଲି ଯାହା ମିଳିଗଲା କିରେ। କିଏ ବେ? ନମସ୍କାର।
ଆଜ୍ଞା।
ଆଉ ଆପଣ?
ମୁଁ ହଉଛି ବେଙ୍ଗଲତା, ଆଉ ମୋ ବୋଉ ହେଲା ରଙ୍ଗଲତା, ଆଉ ତା ବୋଉ ହେଲା ସ୍ନେହଲତା, ଆଉ ତା ବୋଉ ହେଲା ଚାରୁଲତା, ଆଉ ତା ବୋଉ ହେଲା ନଚିକେତା, ଆଉ ତା ବୋଉ
ଥାଉ ବେ, ଥାଉ ଥାଉ, ଆଉ ନମ୍ବାନି। ଶଳା, ଏଟା ନା ରେଳ ବେ, ତା ରେଳ ନାମ ପେ।
ରହିଯାଆନ୍ତୁ, ରହିଯାଆନ୍ତୁ, ଲୋକ ପୁଣି କଣ ନାଇଁ କଣ ଭାବିଦେବେ। ମୁଁ କଣ କହୁଥିଲି କି, ମୋ ଘର ଠିକଣାଟା ପଚାରୁନାହାନ୍ତି, ମୋ ଗାଁଟା।
କଣ ବା? କିଏ ଏ ତମକୁ କଣ ପଚାରିବି କିଓ? ଏ ତମେ ତ ନ କହୁ ନ କହୁ ସବୁ କଥା ଖାଲି ଗଳ ଗଳ କିଣି ଗଳ ଗଳ କିଣି ଗାଳି ଦଉଛ।
ନା ନା, ଆଉ ନ ପଚାରିଲେ ଭଲ ଲାଗିବନି। ହଉ ଠିକ ଅଛି, ତମେ ନ ପଚାରିଲେ ମୁଁ କହିଦଉଛି। ମୋ ଘର ହେଲା ବାଦାମବାଡ଼ି, କଟକ ବାଦାମବାଡ଼ି। ହଁ। ଜାଣିଛ, ସେଇଠୁ ବସରୁ ଓହ୍ଲେଇ ପଡ଼ିବ, ଟିକେ ବାଟ ଗଲା ପରେ ଅଟୋ ଷ୍ଟାଣ୍ଡ, ଅଟୋ ଷ୍ଟାଣ୍ଡରେ ବସି ପଡ଼ିବ, ସିଧା ପଳେଇବ ଦୋଳ ମଣ୍ଡପ, ଆଉ ଦୋଳ ମଣ୍ଡପରୁ ସିଧା ପଳେଇବ ମଙ୍ଗଳହାଟ, ମଙ୍ଗଳହାଟ ତାପରେ ଆଗରୁ ଗଲା ପରେ ରାଣୀହାଟ, ଆଉ ରାଣୀହାଟରୁ ନା ଟିକେ ଗଳି ରାସ୍ତା, ବାଁକୁ ଯିବେ ଡାହାଣକୁ ଯିବେ କରେଇବେ, କିଛି ବାଟ ଗଲା ପରେ ବଡ଼ ବଜାର, କଦଳୀ ବଜାର, କଦଳୀ ବଜାର ଆଗକୁ ଗଲା ପରେ ଛତରା ବଜାର। ବିଶ୍ୱାସ କରନ୍ତୁ, ଛତରା ବଜାର ଉପରେ ଗୋଟେ ବଡ଼ କୋଠାଟା ଅଛି, ସେ କୋଠାଟା ହେଲା ମୋ ବାପାର। ଆଉ ସେଠି ବଡ଼ ବଡ଼ ଅକ୍ଷର ଲେଖା ହେଇଛି ବଜାତିଆ ନିବାସ।
ଏ ଶଳା, ତମର କଣ ନା କିଛି ମିଳିଲାନି ନା କଣ?
ପଚାରୁନାହାନ୍ତି, ପଚାରୁନାହାନ୍ତି, ମୋ ବାପା ନା ବଜାତିଆ କାହିଁକି ହେଇଛି ପଚାରିବେନି? ହଁ, ନ
ଶୁଣ, ମୋ ବାପା ନା 90 ଜଣକୁ ପ୍ରେମ କରୁଥିଲା।
ଆଉ ତାହେଲେ ଶଳା ତମ ବାପା ପୁରୁଷ ନୁହବେ, ସାକ୍ଷାତ ମହାପୁରୁଷ।
ହଁ। ଆଉ? ହଁ।
ହଇଓ, ତମ ବାପା ଯଦି 90 ଜଣକୁ ଭଲ ପାଉଥିଲେ, ତମେ କଣ ମା ପେଟରେ ରହି ଖାତା କଲମ କରୁଥିଲ ନା କଣ?
ହଁ। ହଁ।
ଭାସିଗଲା ସେଇଠୁ।
ଓହୋ, ଶୁଣୁନାହାନ୍ତି, ସେ କଥା କଣ କି, ମୋ ବୋଉ ମତେ କହୁଥିଲା, ମୋ ବାପା ନା, ମୋ ବାପାର ଟିକେ ଲୁଙ୍ଗୁଡ଼ା ଦୋଷ ଅଛି। ସେ ଯେମିତି କି ଏଇ ଯେମିତି ରାଧା ମାଉସୀ ଆଉ ରାକ୍ଷୀ ମାଉସୀ ଆଉ ନାନୀ ମାଉସୀ ତାଙ୍କ ଘରେ ବସୁଥିଲା। ଜାଣିଛ, ସେ ଘରେ ବସିଲା ବେଳେ ଏଇ ଗାଁ ଲୋକମାନେ ତାକୁ ବାଡ଼େଇକି ହାତ ଭାଙ୍ଗି ଦିଅନ୍ତି, ଗୋଡ଼ ଭାଙ୍ଗି ଦିଅନ୍ତି, ଦାନ୍ତ ଭାଙ୍ଗି ଦିଅନ୍ତି, ଏମିତି କି କୋଉ ଚୂନ କଳା ମୁହଁରେ ବୋଳି ଦିଅନ୍ତି।
ଭାସିଗଲା ସେଇଠୁ।
ତାପରେ ବି ମୋ ବାପା ମାନିଲାନି। ସେଇଥିପାଇଁ ଗାଁ ଲୋକ ମୋ ବାପାକୁ ଡାକନ୍ତି ବଜାତିଆ।
ବା ଶଳା ଏତେ ଭଲ ଲୋକଟା ବେ।
ହଁ।
ଏ ତମ ବାପାର ଯଦି 90ଟା ୱାଇଫ ଥିଲେ, ତମ ବୋଉର କେତେଟା ଘଇତା ଥିଲେ ବେ?
ହଁ। ସେଇଟା ପଚାରିବାକୁ ଭୁଲି ଯାଇଛି। ଏଇଥର ଗଲେ ବୋଉକୁ ପଚାରିବି, ବୋଉ ତୋର କେତେଟା?
ହଉ ଠିକ, ଏବେ ଠିକ ପାଟକୁ ଆସ। ଆଉ ତମେ ଆସିବାର ଅଭିପ୍ରାୟ କିସ ଗୋ?
ହଁ, I ଯାଇଛି। ଘର ଭଡା।
ହେଇପାରିବନି।
କାଇଁ ହେଇପାରିବନି?
ନା,
ଆଉ ମୁଁ ପରା ବାଟରେ ଆସିଲା ବେଳକୁ ସେ ନଖି ମାଉସୀ କହୁଥିଲା ତମ ଘରେ ଘର ଭଡା ଦଉଛ, ଆଉ ମନା କାଇଁ କରୁଛ?
ନଖି ମାଉସୀ ଘର ଗୋଟେ ବଡ଼ ଭେଣ୍ଡା ଛୁଆ ଅଛି, ଯା ତା ଘରେ ଶୋଇପଡ଼ିବୁ ଲୋ ଝିଅ।
ହଁ।
ଶଳା ସେ ଘର ଭଡ଼ା କଥା ମତେ କହନି।
କାଇଁ, କଣ ହେଇଛି କି?
ଶଳା ଯୋଉ ଅବସ୍ଥା ଭୋଗିଛି ସେ ଘର ଭଡ଼ା କଥା କହିଲେ।
କଣ ହେଇଛି, କଣ ହେଇଛି ଟିକେ କହିଲେ।
କହନି କହନି ଲୋ ମା, ଯୋଉ ଦୁଃଖର କଥା, ସେ କଥା କହିଲା ବେଳକୁ ଏ ଦେହରେ ପୁରା ନିଆଁ ଲାଗି ଯାଉଛି।
କଣ ହେଇଛି? ହଁ, କଣ ତମ ଦୁଃଖ କଥା? ହଁ। ହଁ, ପାଣି ଢାଳି ଦିଅ, ପାଣି ଢାଳି ଦିଅ। ତାପରେ?
ଶଳା ଗୋଟେ କମ୍ପାଉଣ୍ଡର ଆଉ ଗୋଟେ ନର୍ସକୁ ଘର ଭଡ଼ା ଦେଲି ଯେ, ସେ ଶଳା କମ୍ପାଉଣ୍ଡର କ'ଣ କଲା ଜାଣିଛୁ?
ହଁ। ଦେଲେ।
ସେ ଶଳା ନର୍ସକୁ ପୁରା ହମ୍ସ ବନେଇଦେଲା।
ହଁ। ହମ୍ସ, ତାପରେ?
ଖାଲି କ'ଣ ହମ୍ସ ବନେଇଲା?
ହଁ, ଆଉ?
ଶଳା ତ ହମ୍ସ ବନେଇଲା ବନେଇଲା, ମୋ ଛାତ ତଳ ପୁରା ଖାଲି ଦୁମ୍ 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 କଲା ଖାଲି ଖାଲିଆ।
ହଁ। କାଇଁ, ତା ଉପରେ କଣ ସେ ଓଡ଼ିଶୀ କରୁଥିଲେ କି?
ନାଇଁ, ଚାଲିଥିଲା ଭିତର ଯନ୍ତ୍ରବାଦ କାମ ବାତଲ।
ଆଉ? ଆଚ୍ଛା, ତାପରେ?
ତାପରେ କ'ଣ ହେଲା ଜାଣିଛୁ?
କଣ ହେଲା?
ତାକୁ ହମ୍ସ ବନେଇ ସେ ଶଳାଟି ଚାଲିଗଲା।
ହଁ। ଇ।
ସେ ନର୍ସ କ'ଣ କଲା ଜାଣିଛ?
କଣ କଲା?
ଶଳା ପୋଲିସ ଆଗରେ ଯାଇ କହିଲା, ସେ ପିଲାର ବାପା ହଉଛି ମୁଁ।
କଣ କହିଲା? ତାପରେ?
ଶଳା ମୋ ସ୍ତ୍ରୀ ମତେ ଏମିତି ଧୁଳେଇ କଲା,
କରିଥବ।
କହନି କହନି ବେ ଶଳା, ଏମିତି ଧୁଳେଇ କଲା ପିଠିରୁ ଯାଏ ଦାଗ ଯାଇନି ବେ।
ହୁଁ। ହୁଁ। ଆହାହାହାହା।
ଖାଲି କ'ଣ ସେତିକି, ସାଇକେଲ ସ୍ପୋକ ଗୋଟେ ଏତେ ବଡ଼ ଲମ୍ବା ବେ, ଚୁଲିରେ ନେଇକି ତତେଇଛି, ପୁରା ନାଲି କରିକି ରଖିଛି।
ଆଉ? ହଁ। ହଁ। ହଁ।
ମୋର ମୂତ୍ରାଶୟରେ ପୁରା ଗେଞ୍ଜି ଦେଲା ଆଉ।
ଇ।
ତା ଶଳା ଏବେ ଆଉ କିଛି କାମ କରୁନି ବେ, ଏ ଖାଲି କୁମ୍ପି ବାଣ ଭଳିଆ ଝିରି ଝିରି କିଣି ମୁତୁଛି ରେ।
ଆଉ କେମିତି କାମ କରିବ କହୁନ? ହଁ, ହେଇଥବ ଆଉ। ଆଉ ତାପରେ? ଛାଡ଼ ସେ କଥା। ମୁଁ ଆଉ କେତେ ରହିଲା କହୁନ?
ଖାଲି କ'ଣ ସେତିକି ବେ, ପୁଣି 3 ଲକ୍ଷ ଟଙ୍କା ଭରଣ ପୋଷଣ ଦେଲି।
3 ଲକ୍ଷ, ତାପରେ?
ସେ ଶଳି ଗଲା, ସେ ଶଳାର କମ୍ପାଉଣ୍ଡରର 4 ମାସ ଯାଇନି, ପୁଣି ମିଟର ଠକ ଠକ କିଣି ଠକ ଠକ କିଣି ଉଠିଲା।
ହଁ। ହୁଁ। ହୁଁ। ହଁ, ତାପରେ?
ଏ ଶ୍ୱଶୁରୀ ପୁଅ ବୁଲି ବୁଲି ଆସି ମୋ ଦୁଆରେ ହାଜର।
ହଁ।
କହିଲା ମୋ ପିଲା ଛୁଆ ଗଲେ କୁଆଡ଼େ, ଦବୁ ତ ଦବୁ, ଆଉ ନହେଲେ ନାଇଁ ଦଫା ଲଗେଇ ପୁରା ରାମ୍ପି ଦେବି।
ହୁଁ। ହଁ।
ଆଉ
କି ଦୁଃଖ!
ଶଳା ମୋର ପୋଲିସ କି ପୁରା ଜୀବନ ଡର ଲୋ।
ହଁ, ତମର ବହୁତ ଦୁଃଖ। ତାପରେ?
ହେ ପୋଲିସର ଯୋଉ କେନ୍ଦୁ ପାଞ୍ଚଣ, ଏତେ ବଡ଼ ମୋଟା, ଏତେ ବଡ଼ ଉଚ୍ଚା, ଏଇଠି ପୁରେଇବେ ସିଧା ଏଇଠି ବାହାରିବେ ଲୋ।
ହୁଁ। ହୁଁ। ହଁ। ହଁ।
ଶଳା ତାକୁ ବୁଝେଇ ସୁଝେଇ କିଛି ଦିନ ରଖିଛି।
ହଁ।
ସେ ରାଣ୍ଡି ଛୁଆ କ'ଣ କଲା ଜାଣିଛୁ?
କଣ କଲା?
ଶଳା ମୋ ସ୍ତ୍ରୀ କି ନେଇ ଚାଲିଗଲା ଲୋ।
ଏଭଳି ଦୁଃଖ!
କହନି କହନି ଲୋ।
ହଉ ଛାଡ଼ ସେ କଥା। ମୁଁ କଣ କହୁଥିଲି କି, ମତେ କିଛି ଦିନ ପାଇଁ ଘର ଭଡ଼ା ଦିଅ।
ଏ ଗୋଟେ ଦିନ ହେଇପାରୁନି, କିଛି ଦିନ କ'ଣ କିଲୋ?
କଣ ହେଲା? ଓହୋ, ତମେ କିଛି ଦିନ
କ'ଣ ବେ? କଣ ହେଲା ବେ?
ମତେ ଜୋରେ ଲାଗିଲାଣି।
ଏ ଝିଅ, ରଙ୍ଗ ଦେଖାନି, ବାଟେ ବାଟେ ଆଉ ଆକ୍ଟିଂ କରିନା, ବାଟେ ବାଟେ ତୋର ଚାଲିଯା।
ଓ। ଜୋରେ ଲାଗିଲା।
ବୋଲା ଜୋରେ ଲାଗିଲା?
ହଁ।
ସତରେ ଲାଗୁଛି?
ସତରେ ଲାଗୁଛି।
ଗୋଟେ କାମ କରେ, ଆଗରେ ଯିବୁ, ଡୁବି ଘର ଗୋଟେ ଶଙ୍ଖ ଅଛି, ସେଠି ତାଙ୍କର ଏଡ଼େ ବଡ଼ କିଳା ବାଡ଼େଇଛନ୍ତି।
କଣ କରିବି? ହଁ। ହଁ, ଅଛି। ହଁ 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 ହଁ, ତାପରେ?
ପୁରା ଏଇତେ ଛନ୍ଦିକି ରଖିଛନ୍ତି। ଧରିବୁ, ପୁରା ଝାଡ଼ା ବସିବୁ ଠିଆରେ ଠିଆରେ।
ହଁ। ଏ ନା ନା, ଏ ଇଏ ଟୋକା ଗୁରା ଯୋଉ ଭଳିଆ ମଦ ଫଦ ପିଇନ୍ତି, ଏ କି ଅନ୍ୟାୟ କଣ କରିଦେବେ କି ବୁଦା ମୂଳକୁ ଭିଡି ନେଇଯିବେ। ଏ ନା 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 ନା, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି।
ଗୋଟେ କାମ କରେ।
ଆଉ?
ପଶ୍ଚିମ ସାହି କୌଶଣାରେ ଗୋଟେ ସୁଲଭ ଶୌଚାଳୟ ଅଛି। ଗୋଟେ ମିନି ଶଙ୍ଖ ଅଛି।
ଆଚ୍ଛା।
ଆଉ ସେଠି ସବୁ ଛନ୍ଦ ଛନ୍ଦ କିଣି ପଡ଼ିଛି। ଆଉ ସେଠି ପୁରା କରରେ ଗୋଡ଼ ମାଡ଼ିବୁ, ଧରିବୁ, ପୁରା ବସିବୁ ଠିଆରେ ଠିଆରେ।
ହଁ। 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 ଏଇ ଏତେ ବାଟ ଯିବା ପାଇଁ ମୋର ଜମାରୁ ନାହିଁ, ମୁଁ ତ ପାଦେ ଚାଲି ପାରିବିନି, ଏତେ ବାଟ ଯିବି?
ତା ଶଳା ଘର ସାରା ଝାଡ଼ା କରିଦବ ରେ।
ମୋର ହେଇପାରିବନି, ମୁଁ ଯିବି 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 ଯିବି। ଏ ବାଟେ, ଏ ବାଟେ।
ଯା ଯା, ଲାଟିନଟା ଏଇ ବାଟେ ଲୋ।
ଓ
ଯା।
ମାଉସା, ତମେ ଯୋଉ ଭଳିଆ ପେଲୁଛ ମତେ ଲାଗୁଛି ମୁଁ ଏଇଠି କରିଦେବି ଏଇଠି।
କଣ ଲୋ?
ମାଉସା, ମୁଁ ତମ କଥା ପରେ ବୁଝିବି, ମତେ ଜୋର ଲାଗିଲାଣି।
ଶଳା ବୟସ ସିନା ବୁଢ଼ା ହେଇଯାଇଛି, ଶଳା ବୟସ ସିନା ବୁଢ଼ା ହେଇଯାଇଛି, ପେଲିବା ଅଭ୍ୟାସ ଜମା ଯାଇନି। ଏ ଶଳା କଣ ହରେ, ଶଳା ଝାଡ଼ା ଯାଇଛି ବେ। ଶଳା ଯବାନୀ ଝିଅଟା ବେ, ଘରେ ମୋର କେହି ନାହାନ୍ତି। ଯାଉଛି ତାକୁ ଟିକେ ଲାଟ୍ରିନ୍ ଭିତରେ କୁତୁ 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 କରିଦେବି। କବାଟଟା ଦେଇଦିଏ, କାଳେ କିଏ ପଶି ଆସିବ। ଶଳା କି ମାଲ ହେଇଯିବେ, ପୁରା ରସଗୋଲା ବେ। ଜୀବନରେ ଏମିତି ଝିଅ ଦେଖିନିବେ ଶଳେ, କି ମାଲ ଖଣ୍ଡେ ହେଇଯିବେ। ଶଳା ଯାଉଛି, ଦେଖିବା କ'ଣ ହଉଛି, ଲାଟ୍ରିନ୍ ଭିତରେ କାମଟା ସାରିଦେବି।
ବା, ଏ ବା,
କିଏ ବେ ଶଳା? ଯାଉଛି ଲାଟ୍ରିନ୍ ଭିତରେ କାମଟା ସାରିଦେବି ପୁରା ଠିଆରେ ଠିଆରେ। ବୋପାଲେ, ଶଳା ପାଟିରେ ପକ ବସିଗଲା। କିଏ ବେ ଶଳା? ଶ୍ୱଶୁର ପିଲା କବାଟ ଠକ ଠକ କଲାଣି ଠିକ ସମୟ।
ବେ, ତୋତେ ଶୁଭୁଛି କି ନାହିଁ ରେ ବା?
ଶ୍ୱଶୁର ପିଲା ଚଣ୍ଡାଳ ପିଲା ଶଳା ଦୈବ ଛଡ଼ା ଶଳା କବାଟ ଠକ ଠକ କଲା ରେ। କିଏ ବେ ଶଳା? ଶ୍ୱଶୁରୀ ପୁଅର ହରେ ଅର୍ଜୁନା ମିସ୍ତ୍ରୀ ସେ କବାଟ କରିଥିଲା।
ବେ, ତୋତେ ଶୁଭୁଛି କି ନାହିଁ ବେ?
ଅର୍ଜୁନା ମିସ୍ତ୍ରୀ ତ ମରିକି ଗଲାଣି, ସେ କବାଟ କରିବ କିଏ ବେ? ତ ବୋଉ ବି ଶ୍ୱଶୁରୀ ପିଲା ରହବେ ଶଳା, କବାଟ ଭାଙ୍ଗିଯିବ କହିଲି ବୋଉକୁ ସେଟା କବାଟଟା ଖାଲି ବାଡ଼ଉଛି। କିରେ ଶଳା ଡାଙ୍ଗ, ଶଳା ତୁ କିରେ?
ହଁ ଲୋ ବା, ମୁଁ
ଶ୍ୱଶୁରୀ ପୁଅ ମୋ ଠିକ ସମୟରେ ରାଗ ପଡ଼ିଯାଇଛି, ଠିକ ସମୟରେ। କ'ଣ ହେଲା କିରେ ଶଳା? ହରେ ତୁ ବା କଲେଜ ଯାଇଥିଲୁ, କ'ଣ ବେ?
ବା, ମୁଁ ଆଉ ପାଠ ପଢିବିନି।
ଆଉ କ'ଣ ଆଖୁ ଚାଷ କରିବି ଏ ଶଳା?
ଶଳା, ତୋର ଅଚଳ ଅଚଳ ସମ୍ପତ୍ତି ବସି ଖାଇଲେ ସରିବନି, ମୁଁ ଆଉ ପଢିବିନି ଲୋ ବା।
ହବେ ଶଳା, ତତେ ଯୋଉ କଲେଜ ପଠେଇଥିଲି ତୁ କ'ଣ ପାଠ ପଢ଼ିବା ପାଇଁ? ତୁ ତ 10 ଥର ଦଶମ ପାସ କରିଥାନ୍ତୁ, ଖାଲି OMR seat ନ ହୁଏ, ଶିଖରପୁର ସେଣ୍ଟର ନ ପଡ଼ି ତୁ ଶଳା ପାସ କରିଥାନ୍ତୁ ତୋ ଜୀବନରେ। ହରେ ଶଳା, ହରେ ପୁଅ, ଟିକେ ଲଛମନ ସ୍ପେଲିଂ କଲୁ।
ହଁ ଲୋ ବା।
ଏ ସ୍ପେଲିଂ କରେ।
ହବନି ଲୋ ବା, ହବନି, ହବନି ଲୋ ବା।
ଶ୍ୱଶୁରୀ ପୁଅକୁ ଲଛମନ ସ୍ପେଲିଂ ଆସିବନି, ଖାଲି ଅଭିମନ୍ୟୁ ବିନା କିଛି ଆସିବନି ବେ ଶଳା ତତେ।
ହଁ ଲୋ ବା।
ହଉ ପୁଅରେ, ଆଉ ପାଠ ସାଠ ତ କିଛି ପଢ଼ିଲୁନି।
ହଁ
ଆଜିକାଲି ଯୋଉ ଝିଅମାନେ ନାଲି ଖଣ୍ଡେ ଖଣ୍ଡେ ଡ୍ରେସ୍ ପିନ୍ଧିକି ଇଟାମାଟି କଲେଜ ଯାଉଛନ୍ତି, ତାଙ୍କ ବାପା ମାନେ ତ ନିଶରେ ପୁରା ଘିଅ ମାରିକି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ବସିଛନ୍ତି।
ହଁ ହଁ ଲୋ ବା।
ଆଉ ତାଙ୍କ ଝିଅ ପଥେ ତା ନାଁ ବିନା ତା ବୋଉ ନାଁ ଲେଖି ନ ଆସୁ, ତାଙ୍କର କ'ଣ ଯାଇଛି?
ହଁ
ଆଉ ତୋର ଯୋଉ ଚେହେରା ଆଉ ତୋର ଯୋଉ ଜ୍ଞାନ, ତତେ ଶଳା କିଏ ଝିଅ ଦବ ବେ?
ହଁ
ତତେ କହିବାର କଥା, ତୁ ଗୋଟେ ଝିଅକୁ ପଟେଇ ପଟେଇ ଯଦି ମୋ ପାଖକୁ ଆଣନ୍ତୁ ହେରି, ଆଉ ମୁଁ ତୋର ବାହାଘରଟା କରିଦିଅନ୍ତି ନା। ଆଉ
ହଁ ଲୋ ବା, ମୋର ବି ଇଚ୍ଛା ଅଛି ଟୁଙ୍ଗୁରୁ ଭୋଳ ଭଳିଆ ପ୍ରେମ କରିବାକୁ, ହେଲେ କଣ ହବ, ମୋର ବା ଉଠୁନି।
ହବେ ଶଳା, ବିଶ୍ୱମ୍ବର ପାଖରେ ଜାପାନୀ ତାଳା ମିଳୁଛି ବେ ଶଳା। ଶଳା ମାରୁନୁ ବେ, ପୁରା ଖମ୍ବ ପରି ଉଠିବ, ଆଉ ଜମା ଶୋଇବନି ବେ ଶଳା।
ମାଲିସ କରୁଛି ଲୋ ବା, କଣ ହବ, ମୋର ଆଉ ବାହାରୁନି, ପୁରା ଶୁଖିଗଲାଣି।
ହବେ ଶଳା, ଏ ରମେଶ ମାଇଣ୍ଡଠୁ କ୍ଷୀର ନଉନି ବେ ଶଳା, ଦୁଧ ପିବେ ଶଳା, ଦୁଧ।
ଆରେ ଡୁପ୍ଲିକେଟ, ପୁଣି ପାଣି ମିଶା।
ଆରେ ତାର ପାଣି ନୁହଁ ବେ, ଆମ ସାହିରେ ଯୋଉମାନେ ଦଉଛନ୍ତି ତା କ୍ଷୀର, ଏ ତିଳ ଆଇ, ଏ କାଉଲିଆ ପା, ଆ ସବିତା ମାଉସୀ, ଏ ଶଳେ ତ ପାଣି କ୍ଷୀରରେ ଖାଲି ପାଣି ମିଶେଇଲେ, ଏ ଶଳା କ୍ଷୀର ଅରିଜିନାଲ ହବ କୋଉଠୁ?
ହଁ ହଁ ହଁ
ତୋ ଦେହରେ ଲାଗିବ କେମିତି ବେ ଶଳା?
ଲୋ ବା, କ୍ଷୀର ପିଇଲେ କଣ ହବ ଯେ, ମୁଁ ବା ଶୋଇଲା ବେଳେ ମୁଁ ଝିଅ ପିଲାମାନଙ୍କ ସପନ ଦେଖି ମୋର ପୁରା ବୋହି ଯାଉଛି।
ହଁ ଶଳା କଥାଟା ଏଇଠିଆ। ମୁଁ ଭାବୁଛି ଦିନକୁ ଦିନ ଡାଙ୍ଗଟା କାହିଁକି ଶୁଣ୍ଠା ହେଇଯାଉଛି।
ବା, ଗୋଟେ କଥା କହିବି, ରାଗିବୁନି?
କଣ ବେ ଶଳା?
ବାଲୋ, ତୁ ମତେ ଡେଲି ଦିଟା ବିୟର ଆଉ ଖାସି ମାଂସ ଦଉନୁ, ମୋ ଦେହ ପୁରା ପେଲେଇବ।
କଣ ବେ ଶଳା? ଖାସି ମାଂସ ନା ତା ପେ
ବା
ଶ୍ୱଶୁରୀ ବଗଲା ଖାସି ମାଂସ ଖାଇବ। ହରେ ଶଳା, ଖାସି ମାଂସ କଲେ ପିଲା 850 ଯାହା ଖାଇଥିଲେ ଚଣ୍ଡିଆ ଆଲୋକ ବାହାଘରକୁ ରେ ବାପ 4 ବର୍ଷ ହେଲାଣି, ଆଉ ଖାସି ମାଂସ ଦେଖୁଛି କିଏ, ତା ଫଡ଼ିଆ ଦେଖୁଛି କିଏ, ଖାଉଛି କିଏ ବେ ଶଳା?
ବା, ଲାଗିଲା ଝାଡ଼ା।
କଣ ବେ ଶଳା? ଶ୍ୱଶୁରୀ ପୁଅକୁ ତ କଲେଜ କଥା କହିଲେ ଖାଲି ଝାଡ଼ା ଲାଗିବ।
କାଲଜ କଥା କହନି ବା, ଦିନେ କଲେଜ ଲାଟିନି ଭିତରେ ତିନିଟା ଝିଅ ମୋତେ ଯାହା କଲେ,
କଣ କଲେ ବେ ଶଳା?
ମୁଁ 3 ଦିନ ପର୍ଯ୍ୟନ୍ତ ପୁରା ରକ୍ତ ମୁତିଛି।
ହଁ କି
ବା, ଅସମ୍ଭାଳ, ଚାଲିଲି ଚାଲିଲି।
ଏ ଶଳା ଡାଙ୍ଗ ରହ, ଏ ଶଳା ଡାଙ୍ଗ ରହ ବେ, ଏ ଶଳା ଲାଟିନି ଭିତରେ ଝିଅ ପିଲାଟା ବେ, କବାଟ ଦରଜା ନାଇଁ ରେ ଶଳା। ଏ ଶ୍ୱଶୁରୀ ପୁଅ, ମୁଁ ତାକୁ କଥା କରି କରି ରଖିଥିଲି ଠିକ ଜାଗାରେ ଢୁକେଇ ଦବାକୁ ରେ। ଶ୍ୱଶୁରୀ ପୁଅ ଠିକ ସମୟରେ ଆସି ପୁରା ଢୁକେଇ ଦବ ରେ। ମୁଁ ଯାଇକି ଦେଖିବି ରେ ଶଳା, ସେ ଶଳା ଡାଙ୍ଗ ତାର ଦେଖୁଛି କି କଣ କରୁଛି କି ତାର କଣ ହେଲାଣି, ନହେଲେ ଶଳା ମଣିଷ ଗାଁରେ ଫାଇନ୍ ଦେଇ ଦେଇ ମରିଯିବ ରେ ଶଳା। ଯାଉଛି ଦେଖିବି ସେ ଶଳା ଡାଙ୍ଗ କଣ କରୁଛି ଶଳା।
ବାଲୋ, ସେ ଲାଟିନି ଭିତରେ କିଏ?
କଣ ବେ ଶଳା, ତୋର ଏ କି ଅବସ୍ଥା ବେ ଡାଙ୍ଗ?
ବା, ଦୌଡ଼ି ଯାଇ ଦେଖେ ତ ପୁରା ମାନଚିତ୍ର, ଉପରେ
ହଁ ହଁ ହଁ
ଉପରେ ଜାମ୍ମୁ କାଶ୍ମୀର ଆଉ ତଳେ କନ୍ୟାକୁମାରୀ, ବାମ ପଟ ଗୁଜୁରାଟ ଆଉ ଡାହାଣ ପଟ ପୁରା ହିମାଚଳ ପ୍ରଦେଶ।
ହଁ, ଆଉ ତାହେଲେ
ବା, ନାଲି ଆମ୍ବ ଦେଖିଛି, ହେଲେ ସମୁଦ୍ର ଦେଖିନି।
କଣ ବେ ଶଳା ଦୁବ ଘାସ ଦେଖିଛି ନା ନାଇଁ ରେ?
ଛି ଛି ଛି, ତମେ ଏତେ ଅଭଦ୍ର ମଉସା।
କଣ ହେଲା ଲୋ?
ଆରେ ରେ ପାପିଷ୍ଠ, ଏଡେ ତୁ ଲମ୍ପଟ କଲ କେତେ ହିନି ମାନରେ। ଲାଟିନି ଭିତରେ ଏକୁଟିଆ ପାଇ, ଲାଟିନି ଭିତରେ ଏକୁଟିଆ ପାଇ ନେଲ ମୋର ସମ୍ମାନରେ। ବାପ ପୁଅ ତ ତମେ ମତେ କେତେ କଲ ହିନି ମାନରେ, ବାପ ପୁଅ ତ ତମେ। ମତେ ଆଉ କିଏ ବାହା ହବ? ମୁଁ ଏ କଳଙ୍କିତ ମୁହଁ କାହାକୁ ଦେଖାଇବି?
ମା, ତାମାନେ ମୋ ଆଗରୁ ଲାଟିନି ଭିତରେ
ଭାଇ, ମତେ ନ୍ୟାୟ ଦିଅ ଭାଇ, ମତେ ନ୍ୟାୟ ଦିଅ। ତମର ଗୋଟେ ଭଉଣୀ ତମକୁ ଆଜି ନ୍ୟାୟ ମାଗୁଛି।
ତମେ ହଉଛ ମୋ ବାପାଙ୍କ ମିସ୍ତ୍ରୀ।
ଆରେ ଶ୍ୱଶୁରୀ ପିଲା, ମୁଁ ତ ରାଜମିସ୍ତ୍ରୀ, କାଠ ମିସ୍ତ୍ରୀ, ରଙ୍ଗ ମିସ୍ତ୍ରୀ ସବୁ ଦେଖିଛି, ଶଳା ମୁଁ କୋଉ ମିସ୍ତ୍ରୀ ବେ?
ବା, ହାତ ଧରି ବାହା ହେଲେ ସ୍ତ୍ରୀ ଆଉ ପ୍ରେମ କଲେ ମିସ୍ତ୍ରୀ।
ହଁ,
ତମେ ମୋ ମିଶାମିଶି ବାପା, 10,000 ଦେଇଦିଅ।
ହଁ ହଁ, 10,000
ହେଇଯିବ।
ବା।
ଏ ଝିଅ, ଏ ଭଲ କଥା କହିଲୁ ଗୋଟେ ଲୋ।
ଓ କଣ? କଣ୍ଟା କହିଦେଲି, କଣ୍ଟା କହିଦେଲି।
ମୁଁ ତୋର କିଛି ଦେଖିନି, କିଛି କୋଉ ଅଙ୍ଗରେ ବି ହାତ ମାରିନି, ଆଉ କିଛି ମୁଁ ବି କରିନି ରେ।
ଦେଖିନ, ମାରିନ, ତା ମାନେ ତମେ କଣ କହୁଛ?
10,000 ଦେବି କି ଏବେ?
ଦବନି?
ନା,
ଦବନି ତ ଠିକ ଅଛି। ଯଦି 10,000 ନ ଦବ ତାହେଲେ ମୁଁ ତମକୁ ତିନିଟା ପ୍ରଶ୍ନ ପଚାରୁଛି, ଉତ୍ତର ଦେଇଦିଅ, ସିଧା ସିଧା ମୋ ବାଟେ ବାଟେ ପଳେଇବି। ଆଉ ଯଦି ଉତ୍ତର ନ ଦବ 50,000 ନେବି। ହେଲା?
ପଚାର, କେମିତିକା ପ୍ରଶ୍ନ ପଚାର ପଚାର।
ଯଦି ପଚାରିବୁ ପଚାରିବୁ।
ଚଣ୍ଡି ଚଣ୍ଡି ଡକାଟି ପୁରା ରେଡି।
ପଚାରିବି ତ? ପଚାରିବି ତ?
ହଁ, ପଚାର।
ଆଚ୍ଛା ମତେ କହିଲ, ଏ ନାରୀମାନଙ୍କର ଗୋଲ ଗୋଲ, ପୁରୁଷଙ୍କର ଲମ୍ବା, ୟା ଉତ୍ତରଟା ଦିଅ।
ହଁ, ବା ବା, କହିଦେବି ବା, କହିଦେବି।
ଶ୍ୱଶୁରୀ ପୁଅ କିଛି କହନି ବେ ଶଳା, ଯୋଉଟା ଭାବୁଛୁ ଏ ସେଇଟା ନୁହଁ ବେ ଶଳା, ସେଟା ଉତ୍ତର ଭୁଲ ହେଇଯିବ ରେ।
ନା। ହଁ
ହଁ
ଆଉ ମହି ଅଛି ମହିଳା, ଆପଣ ଟିକେ କହିଦେବୁ ନାହାନ୍ତି?
ହଁ, କହିଦେବି, କହିଦେବି ତ?
ହଁ
ତାହେଲେ ଉତ୍ତରଟା ଶୁଣ। ଏ ନାରୀମାନେ ଗୋଲ ଗୋଲ ସିନ୍ଦୁର ପିନ୍ଧନ୍ତି, ହେଲେ ପୁରୁଷମାନେ ସବୁବେଳେ ଲମ୍ବା ସିନ୍ଦୁର ପିନ୍ଧନ୍ତି। ଉତ୍ତର ପାଇଲ ତ?
ହଁ, ସେଇଆ ଭାବୁଥିଲି ଆଉ।
ହଁ, ଭାବୁଥିଲ, ହଁ, ଭଲ କଲ। ହଁ, ଭାବନା ତମର ସେତିକି ଥାଉ। ମୋର ଏବେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦବ। କଣ କହୁଛି, କରିବି ତ? କହିବି ତ?
ହଁ, କହିବନି
ଏଇ ସ୍ୱାମୀମାନେ ଥରେ କରନ୍ତି ଆଉ ସ୍ତ୍ରୀ ମାନେ ବାରମ୍ବାର କରନ୍ତି।
ବା, ଏଇଟା ମୁଁ କହିବି। ବାଲୋ, ଏଇଟା ମୁଁ କହିବି, ମୁଁ କହିବି।
କଣ ବେ ଶଳା? ଶଳା ମୋ ମୁଣ୍ଡରେ ପଶୁନି, କହିଲା ମୁଁ କହିଦେବି। ଶ୍ୱଶୁରୀ ପର କାଢ ଜର।
ବା, ସ୍ୱାମୀ ଥରେ କରେ, ସ୍ତ୍ରୀ କି ସେଇଟା ଭଲ ଲାଗେ, ସ୍ତ୍ରୀ ସେଇଟା ବାରମ୍ବାର କରେ।
ଏ ଚୁପ୍ ଚୁପ୍। ଆରେ ବାପ ପୁଅ ଦିଟାକ ତମେ ଏଡ଼େ ଅଭଦ୍ର ନା, ଇଆଡୁ ସିଆଡୁ ଗପୁଛ? ହଁ, ଏ ଏତେ ଇଏ ନା। ଶୁଣ, ମୁଁ କହିଦଉଛି। ଏଇ ଯେମିତି ବାହାବେଦୀ ମୂଳେ ସ୍ୱାମୀ ଥରୁଟିଏ ସିନ୍ଦୁର ପିନ୍ଧାଏ ଆଉ ସ୍ତ୍ରୀ ତାକୁ ବାରମ୍ବାର ସିନ୍ଦୁର ପିନ୍ଧେ, ବୁଝିଲ?
ଆ ସେଇ ପ୍ରଶ୍ନ ମୋ ଜିଭ ଆଗରେ ହଲ ହଲ ହଉଥିଲା।
ଏ ପୁଅ ଆଉ ହଲା ନା, ତୋ ଅବସ୍ଥା ଯାହା, ତୁ ଆଉ ହଲା ନା, ଥାଉ। ଏଥର ମୋର ତୃତୀୟ ପ୍ରଶ୍ନର ଉତ୍ତର ଦବ।
ଆମକୁ ଡ୍ୟାସ ପୂରଣ କରିବାକୁ ଭଲ ଲାଗେ।
ତମର ଡ୍ୟାସ ପୂରଣ, ପୁଅ ଡ୍ୟାସ ପୂରଣ କରି କରି ଏଇ ଅବସ୍ଥା, ପୁଣି ଆହୁରି ଡ୍ୟାସ ପୂରଣ କରିବୁ। ହଉ, ଯଦି ତୋର ଡ୍ୟାସ ପୂରଣରେ ଏତେ ଇଚ୍ଛା ଅଛି ତାହେଲେ ମୁଁ ପଚାରୁଛି, କହ। କହିଲୁ, ଝିଅମାନଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର?
ବା, ଏଇଟା ମୁଁ କହିବି।
ଚୁପ୍ ଶଳା, ଏ ଶଳା।
ବା, ମୁଁ କହିବି। ନା, ମୁଁ କହିବି।
ଆରେ ଶ୍ୱଶୁରୀ ପୁଅ, ତୁ କଣ ଦେଖୁଛୁ ବେ ଶଳା?
ବା, କଲେଜ ଲାଟ୍ରିନରେ ମୁଁ ଦେଖିଛି, ମୁଁ କହିବି।
ଆରେ ଶଳା, ତୁ ସିନା କଲେଜ ଲାଟ୍ରିନରେ ଥରେ ଅଧେ ଦେଖିଛୁ, ମୁଁ ପରା ତୋ ବୋଉର 25 ବର୍ଷ ହେଲା ଦେଖିଛି।
ହଁ ହଁ,
ଏ, ଛି, ଛି, ଏ ମଉସା ସତରେ ଏତେ ଅଭଦ୍ର ନା?
ଏଇଟା ଅଲାଜିକାଟା, ନାଳ ଅଂଶ ପ୍ରବଳ ରହୁଛି।
ଏ କଣ ନାଇଁ କଣ କହିଦେଇ ଯାଉଛନ୍ତି। ହେ, ମୁଁ
ଯାହା ତ କହିଲେ ତୋ ଦେହରେ ଖାଲି ପଶି ଯାଉଛି ଲୋ ଝିଅ।
ହଁ, ଏବେ ମୁଁ ଉତ୍ତରଟା କହିଦଉଛି, ଶୁଣ। ଝିଅମାନଙ୍କର ତଳ ସୁନ୍ଦର।
ଏଇଟା ତ ଜିନିଷ ପତଳା ଜିନିଷଟା, ଏଟା ମେଣ ଜିନିଷଟା, ଆଉ ସୁନ୍ଦର ଯାହା କହିବୁ।
ହଁ, ଏ ସତରେ ଅଭଦ୍ରଟା। ଆଉ ମୁଁ ନାଇଁ କଣ ନାଇଁ କଣ କହୁଥିଲି। ଆଉ ହେଇଠି ଶୁଣ, ଝିଅମାନଙ୍କର ତଳ ସୁନ୍ଦର କାହିଁକି ଜାଣିଛ?
ଅଳତା ଯେତେବେଳେ
ତାପରେ ଝୁଣ୍ଟିଆ ପିନ୍ଧନ୍ତି, ତା ସହିତ ପାଉଁଜି ପିନ୍ଧନ୍ତି, କେଡ଼େ ସୁନ୍ଦର ପାଦଟିଏ ଦେଖାଯାଏ କହିଲ? ସେଥିପାଇଁ ଝିଅମାନଙ୍କର ସବୁବେଳେ ପାଦ ସୁନ୍ଦର। ହଉ ଛାଡ଼, ମୋ ତିନିଟା କୋଶ୍ଚିନ୍ ଆନ୍ସର ଦେଇପାରିଲନି, ପଇସା ବାହାର କର, ବାହାର କର, ନ ଥାନାକୁ ଯିବି। ଇଟାମାଟି ଥାନାରେ ଯାଇକି ତମ ବାପ ପୁଅ ନାଁରେ କେସ୍ କରିବି।
ଏ ଝିଅ,
କଣ?
ବାଲୋ, ଦେଇଦିଏ।
ଆମେ ଗୋଟେ ଉତ୍ତର ଦେଇଥିଲୁ।
ଏ ମଉସା, ଆଉ ତମେ ଏତେ ହଲନି, ହଲି ହଲିକି ତମର ଏଇ ଅବସ୍ଥା। ବାହାର କର, ବାହାର କର, ପଇସା ବାହାର କର।
ଆଲୋ, ଦେହ ସିନା ହଲୁଛି, କିନ୍ତୁ ମେନ ଜାଗାରେ କାପାସିଟି ଆଉ ନାହିଁ ଲୋ।
ହଁ, ଭଲ ହେଇଛି, ନାହିଁ ଦିଅ, ବାହାର କର, ବାହାର କର। ଆରେ ଦଉନ,
ଶଳା ଗୋଟେ ଟଙ୍କା ନାହିଁ ବୋଲା ଦେବି ପଇସା।
ବା, ଟଙ୍କା ଦେଇଦିଅ।
ଦବନି ତ? ଆଉ ମୁଁ ଯାଉଛି ଥାନାକୁ ଯିବାକୁ।
ବା ବା
କୁଆ ଯାଉଛୁ ଲୋ?
ଥାନାକୁ ତମ ନାଁରେ କେସ୍ କରିବି।
କଣ ପାଇଁ ଲୋ? କଣ ପାଇଁ?
କଣ ପାଇଁ? ଯୋଉ ମୋର ଲଘୁ ଚାପିଛ।
ଆମେ ତତେ କଣ ଗଣଦୁଷ୍କର୍ମ କଲୁ ନା କଣ ବେ?
ଦିଅ ପଇସା ଆଗ ଦିଅ ବା।
କଣ ପାଇଁ ଲୋ?
ପଇସା ଦବନି? ଦେଖ, ତମ ବାପା ପଇସା ଦଉନାହାନ୍ତି।
ବା, ଦେଇଦିଏ।
ହଁ ହଁ,
ଦେଇ ହବନି ବେ ଶଳା, ମୁଁ
ବା, ଦେଇଦିଏ, ଭେଣ୍ଡିକା ପଇସା ଦେଇଦିଏ ଲୋ ବା।
ଦିଅ, ବାହାର କର।
ରହିଯା ଟିକେ, ଖୋଜେ କୋଉଠି ଅଛି।
ଖୋଜିବ ପୁଣି। ବୁଢାର ପ୍ରବଳ ଦୋଷ।
ହଁ, ନାଳ ଅଂଶ ରହୁଛି।
ଏ ସୁଦୁନାଳୁଆଟା।
ନାହିଁ ବେ।
ପଇସା ନାହିଁ, ମୁଁ ଥାନାକୁ ଯାଉଛି।
ନା।
ଏ ବାଲୋ, ଦେଇଦିଏ।
ଏ ଟିକେ ସମ୍ଭାଳି କିରେ ଡାଙ୍ଗ।
ହଁ ବା, ମୁଁ
ନାହିଁ
ନାହିଁ, ଏ ମୁଁ ଚାଲିଲି।
ଦେଇଦିଅ ତ। ଏ ରହିଯା ବା, ଦବ ମୋର।
ଶଳା, ଶଳା ଖୋଜା ଖୋଜି କଲିଣି, କାଇଁ ପାଉନି। ଆଉ
ଏ ଶୀଘ୍ର ବାହାର କର ମ।
ତା ପକେଟରେ ଅଛି,
ଯଦି ନବାର ଇଚ୍ଛା ଅଛି
ହଁ,
ତା ପକେଟରେ ଅଛି, ହାତ ପୁରେଇକି
ତାହେଲେ ହାତ ପୁରେଇକି ନେଇଯା।
ଏ ମୋ ହାତଟା ଏତେ ଖରାପ ନୁହଁ ଯେ ମୁଁ ସେ ପକେଟ ଭିତରେ ହାତ ପୁରେଇବି।
ନେଇଯାଅ।
ମୋର ଦରକାର ନାହିଁ, ତମର ଚିରି ଯାଇଥିବ। ବାହାର କର ଶୀଘ୍ର।
ଏ ପକେଟ ମୋର ପୁରା ଅରଖ ନୂଆ ଲୋ, ନୂଆ ପ୍ୟାଣ୍ଟ ପିନ୍ଧିକି ଆଇଛି।
ହଉ। ଆଚ୍ଛା ମଉସା, ପଛପଟେ କୋଉ ମାଉସୀ ଅଛନ୍ତି?
କ'ଣ
ଖାଲି ବୁଲିକି ଏଇଆଡ଼େ ରହୁଛ, କାଇଁ ଇଆଡ଼କୁ ଟିକେ ଅନଉନ।
ତମେ ଥିଲେ କୌଣସି ମାଉସୀର ଆବଶ୍ୟକ ନାହିଁ ଲୋ।
ଆଚ୍ଛା, ଏବେ ଦବ ନା ମୁଁ ଯିବି? ଦିଅ, ଶୀଘ୍ର ବାହାର କର।
ହାତ ପୁରେଇକି ନେଇଯା।
ତମେ ନେଇଯାଅ।
ବର୍ତ୍ତମାନ ହାତ ପୁରେଇଲା ଅବସ୍ଥାରେ ମୁଁ ନାହିଁ। କଣ କହୁଛ? ତାର ଥାନା।
ଡାଙ୍ଗ ପୁରା ଶଳା, ପୁରା ହାତ ମୋର।
ହଁ ବା। କୋଉଠି? କୋଉଠି?
ଓହୋ, ଶୀଘ୍ର ଶୀଘ୍ର ଆଣ, ଶୀଘ୍ର ଶୀଘ୍ର ପଇସାଟା ଆଣ, ଶୀଘ୍ର ଶୀଘ୍ର
ଏ ଶଳା ଶ୍ୱଶୁରୀ ପୁଅ, ସେଇଟା ମୋ ଜିନିଷ ବେ। ଶଳା ଅଥାନ ଜାଗାରେ ହାତ ମାରି ଦଉଛି ରେ ଶଳା।
ଶୀଘ୍ର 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 ଶୀଘ୍ର, ଡେରି ହେଲା।
ଶଳା ପିଲା ଯାକଟା ବେ, ଖାଲି ଫଁ ଫଁ ହବ ଏ ଶଳା।
ଦେଇଦିଅ।
ଓହୋ, ଡେରି ହେଲା,
ଶ୍ୱଶୁରୀ ପୁଅ ଖାଲି ଅଥାନରେ ତ ହାତ ମାରିଲା।
ବାଲା ଦେଇଦିଅ।
ଦିଅ।
ଏଇ ସେ ଶଳା ଡାଙ୍ଗ ଭିଡ଼କୁ ନୁହଁ।
ହଁ
ତମେ ଯଦି ହାତ ପୁରେଇକି ନବ ନିଅ, ଆଉ ନହେଲେ ନାଇଁ ଲୋ ଝିଅ ଗଲା।
ହଁ ହଁ, ହେଇଟି ତା ମାନେ ଇଟା ମାଟିରେ କହୁଛୁ ଥାନାରେ କେସଟି ଦେବି, ଦବ ନା ଯିବି?
ଏ ଝିଅ ସଜନା ପଡ଼ା ଇନ୍ଦି ହଉଛି ମୋ କ୍ଲାସମେଟ ଲୋ ଝିଅ।
ହଁ,
ବୋଲା ଇଏ ମତେ କହିଲା କେଶ ବାସ ଦେଖେଇ।
ଆଗ ଦିଅ ତ ପଇସା।
ଏ ସିଏ ମୋର ଏସପି କାପାସିଟିରେ ଅଛି ଲୋ। ଗାଡ଼ି ମଟର, ମଦ ଚୋରି, ଝିଅ ନାରୀ କେଶ ଯାହା ହେଲେ ବି ଟଙ୍କା 500ରେ ଖତମ କରିଦଉଛି।
ହଁ, ମୋ ବାର ବହୁତ ନା।
ଆଉ ତତେ ତ ମୁଁ କିଛି କରିନି, ଧରିନି, କିଛି କରିନି, ଆଉ କ'ଣ ହେଇଯିବ ନା।
ଆଚ୍ଛା, ଗୋଟେ ମିନିଟ। କିଛି କରିନା? ପଇସା ତାହେଲେ ବାହାରୁନି। ଆରେ ବୁଢା, ପଇସା ସେଠି ଥୋଇଛି, ଏଠି ଖୋଜିଲେ ମିଳିବ କୋଉଠୁ?
ଶ୍ୱଶୁରୀ
ମତେ ତ ପଇସାଟା ମିଳିଗଲା। ବାପ ପୁଅ ସଲା ସୁତରା ଉତରା ଚାଲିଲି।
ଏ ବା, ମୁଁ ତାକୁ ଟିକେ ବାଟେଇ ଦେଇ ଯାଉଛି। ଏବେ ଏକା ଝିଅଟା ରାତିରେ ପୁଣି ଆସି ପଇସା ମାଗିବ।
ଆରେ ଶ୍ୱଶୁରୀ ପୁଅ ଜାଣିବେ ଦଗଲ ବାଜିଆ ଝିଅଟା ବେ।
ନା ବା, ମୁଁ ତାକୁ ଟିକେ ବାଟେଇ ଦେଇ ଯାଉଛି।
ତାକୁ କିଛି କରିନି, 10,000 ଟଙ୍କା ନେଇକି ଗଲା।
ହଁ।
କହିଲା ମୁଁ ବିଡ଼ା ବାନ୍ଧି ରଖିଥିଲି, ଋଣ ପଇସା ବେ ଶଳା, କରଜ ଦେଇଥିଲି ଖରିଆ ହାର ଟିକେ ହେଲା।
ଋଣ ପଇସା, ଭେଣ୍ଡି ବିକା ପଇସା, ଭେଣ୍ଡି ବିକା ପଇସା।
ଗୋଟେ କାମ କରେ, ତାର ଅଥାନ ଜାଗାରେ ହାତ ମାରିବୁନି ବେ ଶଳା, ପୁଣି ଆସିକି 50,000 ମାଗିବ।
ନା ଲୋ ବା। ହଁ,
ମୁଁ ପୁରା କା ଦୁର୍ଯୋଗରେ ପାଇଲା ରେ ଶଳା।
ମୁଁ ଯାଉଛି ବା, ତାକୁ ଟିକେ ବାଟେଇ ଦେଇ ଯାଉଛି।
ଯାବେ ଶ୍ୱଶୁରୀ ପୁଅ, ଯାଅ ଶ୍ୱଶୁରୀ ପୁଅ। ଶଳା କୋଉ ଦୁର୍ଯୋଗରେ ରାତି ପାଇଲା ରେ, ତା ଭଉଣୀ କି କିରି କିରିଆ।
ଭାଇ।
ଆରେ କ'ଣ ହେଇଛି କିରେ? ଏତେ ଖୁସି ଜଣା ପଡୁଛୁ।
ନାଇଁ ମୋ ଭାଇ, ସେମିତି କିଛି ନୁହେଁ। ଏଇ ଦେଖିଲ ଦେଖିଲ, ଆଜି ଇଟାମାଟି ମାର୍କେଟରୁ ଗୋଟେ ସାର୍ଟଟେ ଆଣିଥିଲି, କେମିତି ହେଇଛି କହିଲ ଦେଖିଲ? ଏଇଟା ତମ ସାନ ଭାଇ ସମରେଶ ଆଣିଛି।
ହଁ,
ଆଉ ରଖିଲ ରଖିଲ, ଏଇ 1000 ଟଙ୍କା ରଖିଲ।
ଡ୍ରେସ୍, ଟଙ୍କା, ଆରେ ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ଚାଲିଲ ଭାଇ, ସେ କଥା ଭାରି ଭୋକ ହେଲାଣି, ଖାଇବା ଚାଲିଲ ଖାଇବା।
ନା, ତୋତେ କହିବାକୁ ପଡ଼ିବ ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ନାଇଁ ଭାଇ, ତା ମାନେ ତମେ ମତେ ଅବିଶ୍ୱାସ କରୁଛ
ଆରେ ବିଶ୍ୱାସ କରିବି କେମିତିରେ, ଯାର ଗୋଟାଏ ଟଙ୍କା ବି ରୋଜଗାର ନାହିଁ, ନୀତିଦିନିଆ ଖର୍ଚ୍ଚ ଉପରେ ବଡ଼ ଭାଇର ରୋଜଗାର ଉପରେ ନିର୍ଭର, ସିଏ ପୁଣି ଏତେ ଟଙ୍କା ଆଣିଲା କୋଉଠୁ?
ଭାଇ? ଭାଇ, ମୁଁ ଟ୍ୟୁସନ କରି ଟଙ୍କା ଆଣି।
ଆରେ କାହିଁ ଟ୍ୟୁସନ କଥା ତ ମୋତେ ଆଗରୁ କହିନଥିଲୁ।
ତା ମାନେ ମୁଁ ଯାହା କରିବି ତୁମ ଅନୁମତି ନେଇ କରିବି?
ବାহ ବାହ ଭାଇଟା ମୋର, ବାହ, ମଣିଷ ପରି ମଣିଷ ହେଇଗଲୁଣି। ଆରେ ମୁଣ୍ଡକୁ ତୋର ହାତ ପାଇଗଲାଣି, ଆଉ ବଡ଼ ଭାଇଟା କାମରେ ଆସିଲା। ତୁ ବା ମୋ ଅନୁମତି ନେଇଥାନ୍ତୁ କାହିଁକି? ଶୁଣ, ମତେ ତୋତେ କହିବାକୁ ପଡ଼ିବ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
କହିପାରିବିନି ଭାଇ, କହିପାରିବିନି।
ମାରିଦେବି ତୋତେ।
ନାଇଁ ଭାଇ, ନାଇଁ।
ମତେ ଯାହା ଲାଗୁଛି ତୁ ଏ ଟଙ୍କା ଚୋରି କରି ଆଣିଛୁ।
ନାଇଁ ଭାଇ, ମୁଁ ଚୋରି କରିନି ଭାଇ।
ଆରେ ଶେଷରେ ଜଣେ ସାମ୍ବାଦିକର ପୁଅ ହୋଇ ଏତେ ତଳକୁ ଖସିଗଲୁ, ତୁଟା ମରିଗଲୁଣୁ କ'ଣ ପାଇଁ?
ନାଇଁ ଭାଇ,
ମାରିଦେବି ତୋତେ ଆଜି, ମାରିଦେବି,
ମରିଯିବି ଭାଇ, ମରିଯିବି।
ମରିଯା ତୁ।
ମୁଁ ଚୋରି କରିନି ଭାଇ, ମୁଁ ଚୋରି କରିନି। ଏଇ ଦେଖ ଭାଇ, ମୋ ହାତ ଦେଖ।
ଏ ହାତ,
ପ୍ରତ୍ୟେକ ଦିନ କ୍ରସର ପଥର ପିଟି ପିଟି ଏଇ ଟଙ୍କା ରୋଜଗାର କରିଛି ଭାଇ। ବାପାଙ୍କ ଆଦର୍ଶକୁ କେବେ କଳଙ୍କିତ କରିନି ଭାଇ।
ଆରେ ସମରେ,
ଭାଇ।
ଆରେ କାହିଁକି ରେ, ତୁ ପଥର ପିଟି ପିଟି ଏତେ ଟଙ୍କା ରୋଜଗାର କରି ଆଣିଛୁ? ଆରେ ତୋ ବଡ଼ ଭାଇଟା କଣ ମରି ଯାଇଥିଲା ନା ତୋର କୌଣସି ଅଭାବକୁ ପୂରଣ କରୁନଥିଲା?
ଭାଇ, ବାପା ବୋଉ ଚାଲିଗଲା ପରେ ତମେ ମୋ ବାପା ମା ହେଇ ସବୁ ଅଳି ଅଝଟ ସହି ତମେ ମତେ ମଣିଷ କରିଛ ଭାଇ। ସହି ପାରିଲିନି ଭାଇ, ଶେଷରେ କ୍ରସର ମାଲିକକୁ କହି ପଥର ପିଟି ପିଟି ଟଙ୍କା ରୋଜଗାର କରିଛି।
ନାଇଁ ରେ ପାଗଳା, ସେମିତିରେ ବାପାଙ୍କର ସ୍ୱପ୍ନଟା ଅଧାରେ ରହିଯିବ। ବାପାଙ୍କୁ ଦେଇଥିବା କଥା ଯଦି ମୁଁ ନ ରଖିପାରେ, ତାହେଲେ ଆର ପାରିରେ ବାପାଙ୍କର ଆତ୍ମାଟା କେବେ ବି ଶାନ୍ତି ପାଇବନି ରେ।
ତମେ କୋଉ ଶାନ୍ତିରେ ରଖେଇ ଦଉଛ କହିଲ? ଆମେ ଟିକେ ଶାନ୍ତିରେ ନିଶ୍ୱାସ ମାରିବୁ।
ତମେ କିଏ?
ହବେ ଶଳା, ମତେ ଚିହ୍ନିବେ ଶଳା? ଶ୍ୱଶୁରୀ ପୁଅ, ମତେ ଚିହ୍ନିନୁ ଶଳା? ପାନ ଦୋକାନରୁ ପାର୍ଲିଆମେଣ୍ଟ ଯାଏ ଇଏ ଲଛମନକୁ କିଏ ବା ନ ଚିହ୍ନେ? ପାଣ୍ଡିଆନ ଅଗରରେ ବାପା।
ଓ you shut up! ତମେ ଆସିବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ନଥାଇ କିଏ କଣ ଆସେ ସାମ୍ବାଦିକ?
ଯାହା କହନ୍ତୁ ଆଜ୍ଞା, ଏଇ ଶଳେ ଦିଟା ସେ ମଲା ସାମ୍ବାଦିକର ବଢିଆ ନାମ ଜାତିଆ ନାଁ ରଖିଛନ୍ତି, ଆଉ ବାପା ନାଁଟାକୁ ହଁ ପୁରା ଟେକି ରଖିଛନ୍ତି।
ମୋ ବାପା ନା ଧରନା କହୁଛି।
ଶଳା, ଏ ତୋ ବାପା ନାଁ ଧଇଲେ ତୁ କଣ୍ଟା ମହାଭାରତ ଅଶୁଦ୍ଧ ହେଇଗଲା। ଟିକେ ଶୁଣେ।
ସିଧା ପତ୍ତା ଫାଡ଼ିଲା ଭଳିଆ ଫାଡ଼ିଦେବି।
ଦେଖୁଛନ୍ତି ସାରେ, ମାଙ୍କଡ଼ ଗାଣ୍ଡିଆ ପିଲା ଯାହା ବାଳ ସଜାଇନି। କାଲିକା ଲଣ୍ଡା ସିନେମା ଜଟା ଶ୍ୱଶୁରୀ ପୁଅ କହିଲା ମତେ ଫାଡ଼ିଲା ଭଳି ଫାଡ଼ିଦବ।
ତୁ ରହ ସମରେଶ।
ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ମୋ ପଛରେ ଲାଗିଲା ସାମ୍ବାଦିକ, ଶଳା ତୋ ଲାଶର ପତ୍ତା ବି ପାଇବୁନି।
ଏ ହାରାମଜାଦା!
ହଟ ବେ ସାଲା। ବୁଝା ବୁଝା ବୁଝା, ତୋ ଭାଇଟାକୁ ବୁଝା। ଶଳା ଗରମ ଦେଖଉଛି, ଆଉ ଥରେ ଯଦି ମୋ ମୁଣ୍ଡଟା ଗରମ ହେଇଯିବ ନା।
କହୁଛନ୍ତି କଣ ସାରେ, ତା ଭଉଣୀକି ପୁରା କେରେ କେରେ କରିଦିଅନ୍ତୁ।
ଶଳା ପ୍ରତି ସେକେଣ୍ଡରେ ପେପରରେ ମୋ ନାଁରେ ଲେଖି ପେପରଟାକୁ ବନ୍ଦ କରିବାକୁ ବସିଲଣି। ସେସବୁ ବନ୍ଦ କର।
ନକରେ?
ହାଣିଦେବି ବେ ସାଲା। ତୋର ସେ କଲମ ଧରା ହାତଟାକୁ ହାଣିଦେବି।
ଶୁଣ କୁନ୍ଦ୍ରା, ତୋ ପାଖରେ ବନ୍ଧୁକ ଭୁଜାଲି ଅସ୍ତ୍ର ହେଲେ ମୋ ପାଖରେ କଲମଟା ଯଥେଷ୍ଟ। ତୋତେ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେଇଯିବେ।
ସାରେ, ଶ୍ୱଶୁରୀ ପୁଅର ବନ୍ଧୁକକୁ ବି ଡର ନାହିଁ। ଶ୍ୱଶୁରୀ ପୁଅକୁ କାବେତି ମାରିଲା ଭଳିଆ ନାଛି ଦିଅ।
ସାମ୍ବାଦିକ, ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ଦେଖା ଦେଖି ହବ ମଇଦାନ ଉପରେ, ଏ ଅନଳ ସହିତ ମୁକାବିଲା କରିବୁ। ସେଦିନ ଚିହ୍ନିବୁ ଏ ଅନଳ କୁନ୍ଦ୍ରାଟା କେତେ ସାଂଘାତିକ।
ଚାଲନ୍ତୁ ସାରେ, ଶ୍ୱଶୁରୀ ପୁଅର ଭେଣ୍ଡି ପୁରା ମେଥି ଦବ।
Just wait, Anal Kundra, just wait, Anal Kundra. ଆରେ ଗୋଟେ ଓଡ଼ିଆରେ ଗୋଟେ ଢଗ ଅଛି, ତମେ ଜାଣିଛ ନା ନାହିଁ? ଆରେ ଭୁକିଲା କୁକୁର କାମୁଡ଼େ ନାହିଁ କି ଗରଜିଲା ମେଘ ବରସେ ନାହିଁ। ତୋର ଏ ଫାଙ୍କା ଉପରେ ଡରିଯିବା ଏ ସାମ୍ବାଦିକ ସମରେଶ ନୁହଁ। ଆରେ ମୁଁ ଜଣେ ସଚୋଟ ସାମ୍ବାଦିକର ପୁଅ। ଶୁଣ, ତୋ ବନ୍ଧୁକରୁ ଗୁଳି ଫୁଟିବା ପୂର୍ବରୁ ପୋଲିସ ଏନକାଉଣ୍ଟରରେ ତୁ ମରିଯାଇଥିବୁ।
ଆଚ୍ଛା, ସାମାନ୍ୟ ସାମ୍ବାଦିକଟେ ହେଇ ତୋର ଏତେ ସାହସ? ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା।
ଆରେ ପଳେଇ ଯା, ପଳେଇ ଯା, ଦେଖା ହବା ସେଇ ମଇଦାନ ଉପରେ।
ଠିକ ଅଛି, ଲଢ଼େଇ ହବ। ଲଢ଼େଇଟା ଏତେ ସାଂଘାତିକ ହବ, ମହାଭାରତ ବି ଦେଖିବ।
ଦେଖିବାକୁ
ପୁରା ଅଲବତ ହବରେ ବାପ। ଶ୍ୱଶୁରୀ ପୁଅ, ଏ ସାମ୍ବାଦିକ ହେଇ 5-7 ହଜାର ଟଙ୍କା ପାଉଥିବୁ, ଏ ତେଲ ପଡ଼ୁଥିବୁ 2000, ଏ ଖାଉଥିବୁ 2000, ବଳୁଥିବ 3000। ଏ ପିଲା ଯଦି ଲାଟ୍ରିନ୍ ଛଲକ ଖାଇଲା, ସେଥିରୁ ତ ଶଳା ଗଲା। ତୋ ମାଇପ କୋଉଠୁ ପଇସା ଆଣୁଛୁ ଏ ଶଳା? ପୁଣି ଆମ ସାରଙ୍କ ହାତରେ ତୁ ଚନ୍ଧା ଲଗାଉଛୁ।
ଦେଖିବି ବେ ଶଳା।
ଭାଇ, ଏଟା ଜମା ଭଲ ଲୋକ ନୁହଁ, ଆ ପଛରେ ଜମା ଲାଗନି।
ଆରେ ଏ ସମରେଶ, ବାପା ଥିଲେ ଆମର ଜଣେ ସଚୋଟ ସାମ୍ବାଦିକ। ଲଢ଼େଇ କରି ସରି ଶେଷ ଆଜି ଶେଷରେ ଶହୀଦ ହେଇଗଲେ। ଲୋକମାନେ ଏପର୍ଯ୍ୟନ୍ତ ଧର୍ମରାଜକୁ ଭୁଲି ନାହାନ୍ତି। ଆରେ ତାଙ୍କ ପୁଅ ବୋଲି ମୋତେ ବି ସମ୍ମାନ ଦଉଛନ୍ତି। ତୁ କହୁଛୁ ମୁଁ ଭୀରୁ କାପୁରୁଷ ଭଳିଆ ପଛଘୁଞ୍ଚା ଦେବି?
ଭାଇ,
ନୋ, ନେଭର।
ଭାଇ, ଆମେ ଦୁଇ ଭାଇ, ଆମର କେହି ସାହା ଭରସା ନାହାନ୍ତି ଭାଇ, ତାଙ୍କ ପଛରେ ଜମା ଲାଗନି।
ଓ, ତୁ ତାହେଲେ ଭୟ କରୁଛୁ? ଆରେ ସେମାନେ ମୋର କିଛି କରିବେନି ରେ। ସେମାନଙ୍କୁ ପ୍ରତି ପଦେ ପଦେ ମୃତ୍ୟୁକୁ ଡରେଇବି। ଶେଷରେ ପୋଲିସ ଗୁଳିରେ ସେମାନେ ଏନକାଉଣ୍ଟର ହେଇଯିବେ।
ଭାଇ, ଛାଡ଼ ସେ କଥା। ଭାଇ, ତୁମ ଗୋଟେ କଥା ପଚାରିବି?
ଆରେ ଗୋଟେ କଥା କାହିଁକି, ଚାରିଟା କଥା ପଚାର।
ନାଇଁ ମୋ ଭାଇ, ମୁଁ ଶୁଣିଛି ଭାଇମାନେ ବାହା ହୋଇସାରିବା ପରେ ଭାଉଜଙ୍କ କଥାରେ ପଡ଼ି ସାନ ଭାଇକୁ ଭିନେଇ କରିଦିଅନ୍ତି।
ଆରେ ଏ ସମରେଶ,
ଭାଇ, ମୁଁ ଶୁଣିଛି ବଡ଼ ଭାଇ ବାହା ହୋଇସାରିବା ପରେ ସ୍ତ୍ରୀମାନଙ୍କ କାନକୁଆ କଥା ଶୁଣି ଭାଇମାନେ କୁଆଡ଼େ ବଦଳି ଯାଆନ୍ତି। ଠିକ୍ ସେମିତି ତୁ ମୋତେ ଭିନେ କରିଦେବୁନି ତ?
ଆରେ ଏ ସମରେଶ, ସେଦିନ କ'ଣ ରାମଚନ୍ଦ୍ର ଲକ୍ଷ୍ମଣକୁ ଅଲଗା କରିଥିଲେ? ଆରେ ତୁ ପୁରା ସେମିତି ମୋର ଅନୁଜ ଲକ୍ଷ୍ମଣ।
ଭାଇ।
ଟଙ୍କାଟା ଯୋଗାଡ଼ ହେଲା ତ?
ଟଙ୍କାଟା କ'ଣ ଗଛର ପତ୍ର ହେଇଛି ଯେ କୋଉଠୁ ତୋଳି ଆଣିଥାନ୍ତି?
ନାଇଁ, ମାନେ ମୁଁ କ'ଣ ସେଇ କଥା କହୁଥିଲି?
ଆଉ କୋଉ କଥା କହୁଛ ତମେ? ଦୁଃଖୀମାନଙ୍କର ଲାଞ୍ଚନା, ଯାତନା, ନିର୍ଯାତନା ସହିବା ତାଙ୍କ କପାଳରେ ଲେଖା। କିଏ କାହିଁକି ଆମକୁ ଏତେ ଟଙ୍କା ସାହାଯ୍ୟ କରିବ? ତା ଛଡ଼ା ଆମ ପାଖରେ କୋଉ ସମ୍ବଳ ଅଛି ଟଙ୍କା ସୁଝିବା ପାଇଁ ଯେ ଆମକୁ କିଏ କାହିଁକି ଭରସା କରିବ?
ତାମାନେ କ'ଣ ଆମ ଶେଫାଳି ଆଉ
ବିବାହ ହବ, ନିଶ୍ଚିତ ହବ।
ଏ ବଦମାସ, ତତେ କିଏ କହିଲା? ତତେ କିଏ କହିଲା? ତତେ କିଏ କହିଲା?
ମୁଁ ଆଉ ପାଠ ପଢ଼ିବିନି ଭାଇ, ମୁଁ ଆଉ ପାଠ ପଢ଼ିବିନି।
ପାଠ ପଢିବୁନି? ପାଠ ପଢିବୁନି ତୁ? ଆରେ ଗୋଟେ ସିନା ମୋର ଆଶା ଭରସାରେ ଧୂଳିସାତ କରିଦେଇ ଚାଲିଗଲା, ହେଲେ ତୁ ପରା ମୋର ଆଶାର ବାଡ଼ି। ଶେଷରେ ତୁ ମୋ ଆଶା ଭରସାକୁ ଧୂଳିସାତ କରିଦେଇ ଚାଲିଯିବୁ।
ଭାଇ, ମୁଁ ଆଉ ତୁମମାନଙ୍କର ଦୁଃଖ ସହିପାରୁନି ଭାଇ। ମୁଁ ତ ଜଣେ ରକ୍ତ ମାଂସଧାରୀ ମଣିଷ। ମୁଁ କୁଲିଗିରି କରିବି, ରିକ୍ସା ଟାଣିବି, ମୁଁ ପଛେ ନିଜେ ରୋଜଗାର କରିବି, ମୋ ଭଉଣୀର ବାହାଘର ମୁଁ ନିଶ୍ଚିତ କରିବି, ନିଶ୍ଚିତ କରିବି।
ନାଇଁ ଭାଇ ନାଇଁ, ମୁଁ ଆଉ ବାହା ହେଇପାରିବି। ମୋ ଭାଇମାନଙ୍କୁ ଦାଣ୍ଡର ଭିକାରୀ କରି ମୋ ସ୍ୱାମୀ ସଂସାର ନେଇ ଘର ସଂସାର କରିପାରିବିନି, ମୁଁ ପାରିବିନି ଭାଇ।
କାହିଁକି ରେ, କାହିଁକି ମତେ ବଞ୍ଚି ଥାଉ ଥାଉ ମାରି ଦଉଛ? ଏ ସମାଜରେ ମୁଁ କଣ ମୁଣ୍ଡ ଟେକି ବାଟ ଚାଲି ପାରିବିନି? ଲୋକମାନେ ମତେ ଅଙ୍ଗୁଳି ନିର୍ଦ୍ଦେଶ କରି ଟାହି ଟାପରା କରିବେ, ମୁଁ ସହିପାରିବିନି ରେ। ତମ ବଡ ଭାଇଟା ମରିଯିବ।
ଏ ଭାଇ, କାହିଁକି ଏତେ ବଡ଼ କଥା କହୁଛ?
ଆରେ ବିଜୁ, ବିଜୁ ଆସିଲା?
ବିଜୁ ଭାଇ ଆଜି ଆସିବେ ବୋଲି କହୁଥିଲେ, ହେଲେ ସେ ଗଲେ କୁଆଡ଼େ ଏପର୍ଯ୍ୟନ୍ତ?
କହୁଛି ଆସିନି।
ବୋଧେ ବାଟରେ ଗାଡ଼ି ଖରାପ ହେଇଯାଇଥିବ।
କହୁଥିଲା ଆସିବା ପାଇଁ।
ଭାଇ, କୁଆଡ଼େ ଆସିଛ ଡାକ୍ତର ବାବୁ? ଏ ଘରୁ ସବୁ ଟଙ୍କା ଗଣା ନେଇ ସହରରେ ସହରୀ ବାବୁ ହେଲ, ଆଉ ଏ ନୂଆଣିଆ ଚାଳ ଘରକୁ କାହିଁକି ଆସିଛ? ମୁଣ୍ଡ ବାଜି ମୁଣ୍ଡଟା ଫାଟିଯିବ ଯେ।
ଓହୋ, ଏ ଘରେ ତୁମର ଯୋଉ ଭାଗ ଅଛି ସେ ଭାଗ ନେବାକୁ ଚାଲି ଆସିଲ?
ନାଇଁ ରାଜୁ, ମୁଁ ସେଥିପାଇଁ ଆସିନି ରେ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରେ।
ଓହୋ, ମୁଁ ଜାଣିଛି, ମୁଁ ପରା ତମ ମା, ଏଇ ହାତରେ ତମକୁ ପାଳି ପୋଷି ମୁଁ ବଡ଼ କରିଛି, ମୁଁ ଜାଣିନି? କୁହ। ଆରେ ଏ ବୁଝୁ, କ'ଣ ହେଇଛି କହିଲ? ମନ ଦୁଃଖ କରିଛ? କୁହ, କ'ଣ ହେଇଛି?
ଭାଉଜ, ଏଇଟା ଗୋଟେ ମହାକାଳ ଫଳ। ଏଇଟା କଥାକୁ ତମେ ଜମା ବିଶ୍ୱାସ କରନି। ମୋତେ ଲାଗୁଛି ଆମ ଘରକୁ ଆସିବାର କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ଏଇଟା ଗୋଟେ ବିଶ୍ୱାସଘାତକ।
ଚୁପ୍, ବେଶୀ ବଡ଼ି ବଡ଼ି କଥାବାର୍ତ୍ତା କରୁଛୁ।
ନାଇଁ ରାଜୁ, ମୋ କଥା ସେମିତି ବୁଝିବାକୁ ଚେଷ୍ଟା କରେ ଥରେ।
ଦେଖିଲୁ, ଦେଖିଲୁ କଣଟି କହିଲା? ସେ ମୋ ଭାଇଟି
ଆରେ ମୁଁ ହଉଛି ତାଙ୍କ ମା, ଏଇ ହାତରେ ମୁଁ ତାଙ୍କୁ ମଣିଷ କରୁଛି, ସେ କଥା ମୁଁ ବୁଝିପାରିବିନି? ଯଦି ସେ ଜାଗା କିଣି ଗୋଟେ ଘର କରିଛନ୍ତି, ସେ ଘର କ'ଣ ଆମର ନୁହଁ ନା? ସେ ଘରେ ଆମେ ରହିବାନି?
କାହାଠାରୁ ବୋଧେ ଭଉଣୀ ବାହାଘର କଥା ଶୁଣି ଦେଇଛି କିଛି, ତେଣୁ କିଛି ଟଙ୍କା ସାହାଯ୍ୟ କରିବା ପାଇଁ ଆମକୁ ଆସିଛି। ଯେତେ ଯାହାହେଲେ ଆମେ ଗୋଟେ ମା ପେଟର ଭାଇଟି, ଗୋଟିଏ ନାଭି ଦି ଖଣ୍ଡ ହେଇଛି, ସହିପାରିବ କେମିତି?
ହଁ ହଁ,
ନାଇଁ, ସେ କଥା ନୁହେଁ ଭାଇ।
ଓ ବୁଝିଗଲି ବୁଝିଗଲି, ତମେ ନୂଆ ଘର କରିଛ ଆଉ ଘର ପ୍ରତିଷ୍ଠାକୁ ଆମ ସମସ୍ତଙ୍କୁ ନବାକୁ ଆସିଛ, ଏଇଆ ନା? ହଁ, ହେଲା ହେଲା, ଆମେ ସମସ୍ତେ ଯିବୁ, ସମସ୍ତେ ଯିବୁ।
ନାଇଁ, ସେ କଥା ବି ନୁହେଁ ଭାଉଜ।
ତାହେଲେ କହୁନ କୋଉଥିପାଇଁ ଆସିଛ?
କୋଉ କଥା?
ସେ କଥା ସେ କହିପାରିବେନି, ମୁଁ କହୁଛି ଶୁଣ। ବିଜୟ ସହିତ ମୋ କୋର୍ଟ ମ୍ୟାରେଜ ହେଇଯାଇଛି, ଆଉ ଏଇଟା ହଉଛି କୋର୍ଟ ମ୍ୟାରେଜର ମୋ ପରିଚୟ ତ ତମକୁ ଦବାକୁ ପଡ଼ିବନି।
ଏ ବିଜୁ,
ଅଜୟ ମହାପାତ୍ର, ମୋ ପରିଚୟ ବିଷୟରେ ତମେ ଭଲ ଭାବରେ ଜାଣିଛ।
ଆରେ ଏ ବିଜୁ, ଏକଥା କଣ ସତ?
ଆଖିରେ ଦେଖି ସାରିଲା ପରେ ମିଛ ବୋଲି ଭାବୁଛ କେମିତି?
ଛି ଛି ଛି, ଲୁଚି ଚୁପି କୋର୍ଟ ମ୍ୟାରେଜ କରି ନିଜକୁ ବାହାଦୁରୀ ଦେଖାଉଛୁ।
ମୁହଁ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ ଜୋତାରେ ମାରି ମୁହଁ ଭାଙ୍ଗିଦେବି।
ଏଇ, ତମେ ଚୁପ୍ କର। ଆମ ଘରେ ଠିଆ ହେଇ ମୋ ଭାଇକି ଫସେଇ ମ୍ୟାରେଜ କରିବ, ପୁଣି ମୋ ଭାଇଙ୍କ ମୁହଁକୁ ଜୋତା ମାରିବ, ତମ ସାହସ ତ କମ୍ ନୁହେଁ।
ବୁଝିଲ ବିଜୟ, ତମ ଘରେ ନା ସାଧାରଣ ଶିଷ୍ଟାଚାର ଶିଖି ନାହାନ୍ତି। ଏମାନଙ୍କ ଶିଷ୍ଟାଚାର ବୋଲି କୌଣସି ମନ୍ଦ ଉଦ୍ଦେଶ୍ୟ ଅଛି।
ଏ ମ୍ୟାଡାମ,
ମ୍ୟାଡ଼ାମ ନୁହଁ, ମେମ୍ ସାହେବ ବୋଲି କୁହ, କାହିଁକି ନା ମୁଁ ହଉଛି ଜଣେ ଡକ୍ଟରଙ୍କର ସ୍ତ୍ରୀ।
କହିପାରିବ ତମେ ସେ କାହା ପଇସାରେ ଡାକ୍ତର ହେଇଛି, କାହା ମେହନତରେ ସେ ଡାକ୍ତର ହେଇଛି? ଏ କଥାଟା
ମାଇ ଫୁଟ୍!
ଏ ବିଜୁ, ତୁଟା କଣ ପଥର ମୂର୍ତ୍ତି ହେଇଗଲୁ? ଏଇ ଝିଅ ଯାହା କହୁଛି।
ଏ କଥା ସତ,
ଆରେ ବିଜୁ, ବିଜୁ, ଏ ବିଜୟ, ତମେ ଏମିତି କାହିଁକି କଲ?
ମୁଁ ତାକୁ କୋର୍ଟ ମ୍ୟାରେଜ କରିଛି, ସେ ମୋ ସ୍ତ୍ରୀ।
କଣ ପାଇଁ କଲ? ସବୁ ପରେ ବି ତମେ ଟିକେ ତମ ଭାଇ ଭାଉଜ କଥା ଭାବି ପାରିଲନି।
ଏ ବିଜୁ, ଆରେ ଏଇ ଦେଖ, ତୋ ବଢିଲା ଭଉଣୀଟା ଘରେ ଠିଆ ହେଇଛି। ଏଇ ଦେଖ, ତୋ ଭାଇଟା ଟଙ୍କା ଅଭାବରୁ ଆଜି ବେକାର ହେଇଯାଇଛି। ଏଇ ଦେଖ, ତୋ ଭାଉଜଟା ଆଜି ଟଙ୍କା ଅଭାବରୁ କେମିତି କଲବଲ ହଉଛି, ସାତ ସିଆ ଚିରା ଲୁଗା ପିନ୍ଧିଛି। ଆରେ ଦେଖ, ମତେ ଦେଖ, ଟଙ୍କା ଅଭାବରୁ ପାଦରେ ମୋର ହଳେ ଶସ୍ତା ଚପଲ ନାହିଁ। କେମିତି ରେ, କେମିତି ତୁ ମନ ଇଚ୍ଛା ବିବାହ କଲୁ? ତୋ ମଣିଷ ପଡ଼ିଆଟା ତତେ ଧିକ୍କାର କଲାନି।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଭାଇ।
କଣଟା ବୁଝେଇବୁ? କଣ ଆମେ ବୁଝିବୁ? ଏ ମଣିଷ ନିଜେ ନ ଖାଇ ନ ପିଇ ପେଟରେ ଓଦା କନା ଯାଇ ଯେଉଁ ଭାଇ ତତେ ଡାକ୍ତର କରିଥିଲା, ଶେଷରେ ତୁ ତାକୁ ଭଲ ପୁରସ୍କାର ଦେଇଦେଲୁ ରେ, ଭଲ ପୁରସ୍କାର ଦେଇଦେଲୁ।
ଆ ଦାଣ୍ଡରେ ଗର୍ବରେ ଛାତି ଫୁଲେଇ ବାଟ ଚାଲିଥାନ୍ତି, ସମସ୍ତେ ମୋତେ ବା ବା କରିଥାନ୍ତେ, କହିଥାନ୍ତେ ଅଜୟ ମହାପାତ୍ରଟା ଗୋଟେ ଡ୍ରାଇଭର ହେଲେ କଣ ହେଲା, ତା ଭାଇ କି ସିଏ ପାଠ ପଢେଇ ଡାକ୍ତର କରିଛି। ଗାଁ ଦାଣ୍ଡ ବାଜା ବାଡ଼ ରୋଷଣୀରେ ଦୁଲୁକେଇଥାନ୍ତି।
ଶୁଣ, ଆମେ ଏଠିକି ଏଇଥିପାଇଁ ଆସିଥିଲୁ ଯେ ବିଜୟର ନୂଆ ଫ୍ଲାଟଟା ଭଡ଼ାରେ ଦେଇ ଦେଇଛୁ, ଆଉ ବିଜୟ ଆଜିଠାରୁ ଆମ ଘରେ ରହିବେ।
ତମ ସହିତ ତାର କିଛି ସମ୍ପର୍କ ରହିବନି।
ଏ ବିଜୁ, ଏ ବିଜୁ, ଆରେ ଝିଅ ଯାହା କହୁଛି ଏକଥା କଣ ସତ? ଆରେ ସତ?
ବିଜୁ, କୁହ ବିଜୁ, ତମେ କଣ ସତରେ ଆମ ପାଖରୁ ଦୂରେଇ ଯିବ? ସତରେ ଆମ ପାଖରୁ ସବୁ ସପନ କାଟି ଚାଲିଯିବ?
ହଁ ହଁ, ସାତ ବର ହୋଇଯିବି, କାହିଁକି ନା ମୁଁ ଜଣେ ଡାକ୍ତର, ମୋର ସମ୍ମାନ ବହୁ ଉର୍ଦ୍ଧ୍ୱରେ। ଏ ଭଙ୍ଗା ଚାଳ ଘର ରହିଲେ ମୋର ସମ୍ମାନ ଚାଲିଯିବ।
ବା ବା ରେ ଭାଇ, ଆରେ ତୁ ଏଇ ଚାଳ ଛପର ଘରେ ଜନ୍ମ, ଏଇ ଚାଳ ଛପର ଘରେ ତୋର ଷଠି ଦଉଡ଼ି କଟା ହେଇଥିଲା, ତୁ ତ ଆକାଶରୁ ଖସି ପଡ଼ିନଥିଲୁ। ଆଜି ତୁ ଡାକ୍ତର ହେଇଗଲୁ ବୋଲି ଏ ଘରେ ରହିଲେ ତୋର ସମ୍ମାନ ଚାଲିଯିବ?
ବିଜୟ, ଆରେ ବାବା, ଭାଇ ତେଣେ ଆମକୁ ଅପେକ୍ଷା କରି କରି ପୁରା ବୋର ହେଇଯାଇଥିବେ। ଚାଲ, ଯେତେ ଶୀଘ୍ର ପାରିବା ଆମେ ଏଇଠୁ ଚାଲିଯିବା। ଆରେ ଆସ।
ଏଇ ଭାଇ, ସତରେ କଣ ତମେ ଏଠୁ ମୁହଁ ଫେରେଇ ଚାଲିଯିବ? କାଲି ହଉଛି ରାକ୍ଷୀ ପୂର୍ଣ୍ଣିମା, ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି ଆଉ କାହା ପାଖରେ ରାକ୍ଷୀ ପାଉଣା ପାଇଁ ମୁଁ ଅଳି କରିବି? ଏ ଭାଇ, ତମେ ଜାଣିଛ ମୋର ତିନି ଭାଇ ବୋଲି ମୁଁ ଗର୍ବ କରୁଥିଲି, ହେଲେ ତମେ ଆଜି ଏମିତି ଭାବରେ ଚାଲିଯିବ, ଏ ହତଭାଗିନୀ ଭଉଣୀଟିକୁ ତମେ ଏମିତି ଭାବରେ ଠକି ଚାଲିଯିବ, କେମିତି ଭାଇ, କେମିତି?
ଏ ଭାଇ, ଏ ଭାଇ, ମୁଁ ତ ଗୋଡ଼ ଧରୁଛି, ତୁ ଏ ଘର ଛାଡ଼ି ଚାଲିଯା ନା। କେବେ କୌଣସି ଦିନ ଗୋଟିଏ ଟଙ୍କା ପାଇଁ ମୁଁ ଦାବି କରିବିନି ରେ, ତୁ ଏ ଘର ଛାଡ଼ି ଚାଲିଯା ନା।
ଆରେ ଯାଉ, ତାକୁ ଯିବାକୁ ଦିଅ। ନଦୀରେ ପାଣି ନଥିଲେ ଶୁଖିଲା ନଈଟା ଡହକ ବିକଳ ହେଇ ଆକାଶକୁ ଚାହିଁ ରହିଥାଏ। ଯେତେବେଳେ ଧାରାଶ୍ରାବଣ ଧାରାରେ ନଦୀଟା ଉବୁଟୁବୁ ହୁଏ, ପଛକୁ ସେ କେବେ ଫେରି ଚାହେଁ ନା, ଉତ୍ଫୁଲ୍ଲିତ ମନରେ ଆଗକୁ ଆଗକୁ ମାଡ଼ି ଚାଲେ। ଠିକ ସେମିତି ଏଇଟା ଗୋଟେ ଅଫେରା ନଈ, ଯେତେ ବୁଝେଇଲେ ବୁଝିବନି, ଆଉ ଫେରିବନି। ଆଖିରେ ତାର ଅନେକ ସ୍ୱପ୍ନ, ମନରେ ତାର ଅନେକ ଉନ୍ମାଦ।
ଏ ବିଜୟ, ଆରେ ଆସ।
ଆରେ ଆସ, ଫେରି ଆସ ବିଜୁ, ଫେରି ଆସ। ଆରେ ଏ ବିଜୁ, ତମକୁ ତମ ମାର ରାଣ।
ସମୟଟା ବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଏ। ଓ ସମୟଟା ବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଏ। ଅଚିହ୍ନା ଅଜଣା ହୁଏ ବିଜୟ, ବଦଳେ ଜୀବନ, ବଦଳେ ଘର। ସାଥୀ କୋହକୁ ଚୁପଚାପି ବଞ୍ଚିବୁ ନୀତି।
ବିଜୁ।
ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ। ସଂସାର ନଈର ଏପାରି ସେପାରି ସାଥ ଦିଏ କାଟି ସମ୍ପର୍କର ଡୋରି। ସଂସାର ନଈର
ସୁଯୋଗଟା ମୋ ହାତ ମୁଠାରେ, ଆଉ ଏ ସୁଯୋଗଟାକୁ ହାତ ଛଡ଼ା କରିବା ଆଦୌ ଉଚିତ ନୁହେଁ। କାହିଁକି ନା ସୁଯୋଗଟା ଗୋଟାଏ ଥର ଆସେ, ଏଇ ସୁଯୋଗଟା ଗୋଟାଏ ଥର ଆସେ। ଆଉ ମୋ ବେପାରକୁ ମଜବୁତ କରିବା ପାଇଁ ମୁଁ ଜଣେ ଦକ୍ଷ ଡକ୍ଟର ଖୋଜୁଥିଲି। ହେଲେ ଲିପ୍ସାଟା ଭାରି ଚାଲାକ, ସେ ଗୋଟାଏ ଡକ୍ଟରକୁ ହାତ ମୁଠାକୁ ଆଣିପାରିଛି। ଆଉ ବିଜୟ, ଡକ୍ଟର ବିଜୟ ମହାପାତ୍ରକୁ ନେଇ ମୁଁ ଚାଳନ କରିବି ଗୋଟି।
ଆପଣ କିନ୍ତୁ ହାରିଯିବେ ଭାଇ, କାହିଁକି ନା ସେଦିନ ମହାମାନୀ ଦୁର୍ଯ୍ୟୋଧନ ଠିକ ତୁମ ପରି ଏମିତି ଗୋଟି ଚାଳନା କରି ମନେ ମନେ ହସି ଚାଲିଥିଲେ। କିନ୍ତୁ ଶେଷରେ କ'ଣ ହେଲା? କୌରବମାନେ ହାରିଲେ, ପାଣ୍ଡବମାନେ ଜିତିଗଲେ।
Shut up! ମୁଁ ଦେଖୁଛି ତୁମର ଭାଇ ନା ଶତ୍ରୁ, ତୁମର ପ୍ରତ୍ୟେକ କାମରେ ହସ୍ତକ୍ଷେପ କରୁଛୁ।
ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ମହାତ୍ମା ଗାନ୍ଧୀଙ୍କ ଏହି ପଦେ କଥା ବୁମେରାଙ୍ଗ ଭଳି ତାଙ୍କ ପୁତ୍ରମାନଙ୍କ ପାଇଁ କାଳ ହୋଇଥିଲା। ମୋର ପ୍ରତ୍ୟେକ କଥାକୁ ତୁମେ ହସ୍ତକ୍ଷେପ ଭାବି ପାଦରେ ଆଡ଼େଇ ଦେଉଛ, କିନ୍ତୁ ସମୟ ଆସିବ ଭାଇ, ଯନ୍ତ୍ରଣାରେ ପଡ଼ି ଯେତେ ବି ଛଟପଟ ହେଲେ ତୁମକୁ କେହି ବି ସହଯୋଗର ହାତ ବଢ଼େଇବେନି।
ମୁଁ ତତେ ସତର୍କ କରିଦେଉଛି, ତୁ ମୋ ସାଥିରେ ଜମା ଲାଗିନା, ନଚେତ୍ ମୁଁ ତତେ ମାରିଦେବି।
ଏଇଟା କିଛି ନୂଆ କଥା ନୁହେଁ ଭାଇ, ଇତିହାସରେ ଲିପିବଦ୍ଧ ହୋଇଅଛି। ଆଉରଙ୍ଗଜେବ ତାଙ୍କ ସିଂହାସନ ପାଇଁ ତାଙ୍କ 100 ଭାଇକୁ ମାରି ଦେଇଥିଲେ। ଠିକ ସେମିତି ଅଶୋକ ସମ୍ରାଟ ସେଇ ସିଂହାସନ ପାଇଁ ତାଙ୍କ ଭାଇଙ୍କୁ ହତ୍ୟା କରିଦେଇଥିଲେ। ଶେଷରେ କ'ଣ ହେଲା? ଅନୁତାପ ଅନୁଶୋଚନାରେ ତିଳ ତିଳ ହେଇ ଜଳିଥିଲେ। ଏବେ ବି ସମୟ ଅଛି ଭାଇ, ନିଜକୁ ସୁଧାରି ନିଅ, ନଚେତ୍ ସେମାନଙ୍କ ଭଳି ତୁମର ବ୍ୟବସ୍ଥା ଠିକ ସେୟା ହବ। ମୁଁ ଆସୁଛି ଭାଇ।
ପାଗଳ, ଏଇଟା ଗୋଟାଏ ବଧ ପାଗଳ। ଆରେ ଏଠି ମଣିଷକୁ ଚଢ଼ିବାକୁ ହେଲେ ଗୋଟାଏ ମଣିଷକୁ ମର୍ଡର କରିବାକୁ ପଡ଼େ, ଆଉ ଗୋଟାଏ ମଣିଷର ପିଠିରେ ପାଦ ରଖି ଉପରକୁ ଚଢ଼ିକି ଆଉ। ତେଣିକି ଯେତେ କଷ୍ଟ ହେଲେ ବି ମୋ ସୁଯୋଗଟା ହାତ ଛଡ଼ା କରିବିନି।
ମୁଁ କିନ୍ତୁ ହାତ ଛଡ଼ା କରିନି ଭାଇ। ଭେରି ସିମ୍ପଲ, 7 ତାଳ ପାଣି, 8 ତାଳ ପଙ୍କ, ତା ଭିତରେ ବୁଢ଼ୀ ଅସୁରୁଣୀର ସୁବର୍ଣ୍ଣ ଫରୁଆ, I mean ବିଜୟ ମହାପାତ୍ରର ଜୀବନ ଦୀପ, I mean court ମ୍ୟାରେଜର ପେପର। ଭାଇ, ଆମେ ତାକୁ ଯେମିତି ଚାହିଁବା ସେ ସେମିତି ନାଚିବ।
ବୁଦ୍ଧିଟାକୁ ମାନିବାକୁ ପଡ଼ିବ। ହଁ, ପ୍ରଥମରେ ମୁଁ ତୋତେ ଘୃଣା କରୁଥିଲି, ହେଲେ ଯାହା ହେଉ ନା କାହିଁକି ଡକ୍ଟରଟାକୁ ହାତ ମୁଠାକୁ ଆଣିପାରିଛୁ, ମୁଁ ବହୁତ ଖୁସି।
ଖାଲି ସେତିକି ନୁହଁ ଭାଇ, ଆମେ ଯେମିତି କହିବା ସେ ଆମ ପ୍ଲାନ୍ ଅନୁସାରେ ସେମିତି କାମ କରିବ। ଆଉ ତା ଘର ଲୋକ ସହିତ ମୁଁ ସବୁ ସମ୍ପର୍କ କାଟି ଦେଇଛି, ଆଉ ଜୀବନରେ କେବେ ତା ଘରକୁ ଯିବା ରାସ୍ତାଟାକୁ ମୁଁ ପୁରା ବନ୍ଦ କରିଦେଇଛି।
Lipsa, my sweet, my sweet sister.
Okay ଭାଇ।
ଆଉ ମୋ କଥା ମତେ ଲାଗୁଛି ତମେ ଭାଇ ଭଉଣୀ ଦି ଜଣ ମୋ କଥା ସମ୍ପୂର୍ଣ୍ଣ ଭାବରେ ଭୁଲିଗଲଣି।
ଆରେ ନାଇଁ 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 ନାଇଁ,
ଚୁପ୍ କର। ତୁମ ଭଉଣୀକୁ ମୋ ସହିତ ବାହା କରିବାକୁ କହି ସାଧାରଣ ଡକ୍ଟର ସହିତ ବାହା କରି ମୋତେ ଶିଶୁପାଳ ସଜେଇ ଦେଇଛ।
ଆରେ ନାଇଁ ନାଇଁ, ସେମିତି କିଛି ନୁହେଁ। ଗୋଟାଏ ଡକ୍ଟରକୁ ଆମ କବ୍ଜାରେ ନ ରଖିଲେ ଆମ ପ୍ରାଇଭେଟ ନର୍ସିଂ ହୋମରୁ କ୍ରେଡିଟ୍ ସପ୍ଲାଇଟା ନିଶ୍ଚୟ ଧରା ପଡ଼ିଯିବ।
ଆରେ ସେଇଥିପାଇଁ ତ ମୁଁ ଡକ୍ଟରକୁ ମିଛି ମିଛିକା ମ୍ୟାରେଜ କରିଛି। ଆରେ ତମେ ମୁଁ ପ୍ରେମ କରିବା ଯଦି ଆମର ଅନେକ ଟଙ୍କା ଦରକାର। ଆଚ୍ଛା ତମେ କହିଲ ଦେଖି, ଆମର ଏତେ ଟଙ୍କା ଆସିବ କୋଉଠୁ? ସେଇଥିପାଇଁ ନା ଡାକ୍ତରକୁ ମୁଁ ମ୍ୟାରେଜ କରିଛି ସତ, ହେଲେ ବାସର ରାତିଟା ତମ ସହିତ ହବ।
ଓ ଲିପ୍ସା, ଆରେ ମୁଁ ତ ସମ୍ପୂର୍ଣ୍ଣ ଭାବରେ ରହିଯାଇଥିଲି,
ଆରେ ଖାଲି ସେତିକି ନୁହଁ, ମୁଁ ତାକୁ ଯେମିତି ଚାହିଁବି ସେ ସେମିତି ନାଚିବ। ଆଉ ତମ ସହିତ ଯଦି ମିଳାମିଶା ଅବାଧ୍ୟ ହୁଏ
ତାହେଲେ ତା ଫ୍ୟାମିଲିଟାକୁ ମୁଁ ସ୍ମାଶ କରିଦେବି। ମୁଁ ଅନଳ କୁନ୍ଦ୍ରା।
ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା।
ଆଚ୍ଛା, ଓ ମାଇ ସୁଇଟ୍ ଡାର୍ଲିଂ,
ବାବୁ, ବାବୁ,
କଣ ହେଲା?
ବାବୁ ନମସ୍କାର।
ଆରେ କାହିଁକି ହଲ୍ଲା କରୁଛୁ?
ବାବୁ, ମୋ ଭଉଣୀର ବାହାଘର।
ଆରେ କଣ ଭୋଜି ଖାଇବାକୁ ନିମନ୍ତ୍ରଣ ପତ୍ର ଧରି ଆସିଛୁ?
ନାଇଁ ବାବୁ, ମୋର କିଛି ଟଙ୍କା ଦରକାର ଥିଲା।
ଏଇଟା କୋଉ ବ୍ୟାଙ୍କ ନୁହେଁ, କୋଇ ଦାତବ୍ୟ ଅନୁଷ୍ଠାନ ନୁହେଁ, ତୋତେ ପଇସା କୋଉଠୁ ମିଳିବ?
ବାବୁ, ସାହାଯ୍ୟ ନ କଲେ ନାହିଁ, ହେଲେ ମୋ 5 ମାସର ଦରମା ଟଙ୍କା ମୋତେ ଦିଅନ୍ତୁ।
ଆରେ ସେସବୁ ପରିଶୋଧ ହୋଇସାରିଛି, ଯା ଯା ପଳେଇ ଯା ଏଠୁ।
ନାଇଁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଫାଙ୍କି ଦିଅନ୍ତୁନି। ମୋ ଭଉଣୀଟା ମଙ୍ଗୁଳା ହେଇ ରହିଯିବ। ମୁଁ କଥା ଦଉଛି ବାବୁ, ଏଣିକି ଗାଡ଼ି ଚଳେଇଲେ ମୁଁ ଆଉ ଟଙ୍କା ମାଗିବିନି।
ତମକୁ ଟଙ୍କା ଦିଆଯିବନି।
ଆପଣ ସେମିତି କୁହନ୍ତୁନି, ଆପଣ ସେମିତି କୁହନ୍ତୁନି।
ଆଉ କେମିତି କହିନଥାନ୍ତି କହିଲୁ? ଗୋଟେ ଭାଇ ଏ ଘରେ ଡକ୍ଟର, ଆଉ ଗୋଟେ ଭାଇ ଏ ଘରର ଡ୍ରାଇଭର, କେମିତି ହେଇଥାନ୍ତା କହିଲୁ?
ନାଇଁ ବୋହୁମା, ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ମାନିବି। କେବେ କାହା ଆଗରେ ଡାକ୍ତର ବାବୁଙ୍କ ଭାଇ ବୋଲି ପରିଚୟ ଦେବିନି, ବାବୁ ବାବୁଆଣୀ ବୋଲି କହିବି। ହେଲେ ମୋତେ ଚାକିରିରୁ ତମେ ବାହାର କରିଦିଅନି। ମୁଁ ଆପଣଙ୍କୁ ମୁଣ୍ଡିଆ ମାରୁଛି, ମୁଣ୍ଡିଆ।
ଠିକ ଅଛି, ମୁଁ ତତେ ଟଙ୍କା ଦେବି। ଭାଇ, ଟଙ୍କା ଦେଇଦିଅ।
ଏ ନେ, ଏ ନେ ଲକ୍ଷେ ଟଙ୍କା।
ଟଙ୍କା ତ ନେଲ, ହେଲେ ଟଙ୍କା ପାଇଁ ତମ ସହିତ ମୋର ଗୋଟେ କଣ୍ଡିସନ ଅଛି।
କଣ୍ଡିସନ?
ହଁ, କଣ୍ଡିସନ।
କଣ କଣ୍ଡିସନ?
ତମ ଭଉଣୀ ମୋ ଭାଇ ପାଖରେ ଗୋଟାଏ ରାତି ପାଇଁ ଶୋଇବ।
ମ୍ୟାଡାମ, ମୁହଁ ସମ୍ଭାଳି କଥାବାର୍ତ୍ତା କର ମ୍ୟାଡାମ, ନଚେତ ଅଜୟ ମହାପାତ୍ର ମଣିଷରୁ ଗୋଟେ ଜାନୁଆର ହେଇଯିବ। ଦରକାର ନାହିଁ ଏ ଟଙ୍କା। ଆମେ ଗରିବ ହେଇପାରୁ ସତ, ହେଲେ ଟଙ୍କା ଠାରୁ ଆମର ଇଜ୍ଜତ ବଡ, ଇଜ୍ଜତ।
ଆବା
ତୁ ଯାଉଛୁ କୁଆଡ଼େ?
ଏଇ, ତୁ ଯଦି ରାଜି ନ ହଉ ତାହେଲେ ମୁଁ ତତେ ମାରୁ ମାରୁ ମାରିଦେବି।
ମାର
ମୋ କଥାରେ ରାଜି କି ନା?
ନା, ମୁଁ ରାଜି ନୁହଁ।
ମୋ କଥାରେ ରାଜି କି ନା?
ନା, ମୁଁ ରାଜି ନୁହଁ।
ଅବେ
ମୁଁ ମରିଯିବି, ମରିଯିବି।
ଲିପ୍ସା, କଣ ପାଇଁ ତାକୁ ମାରୁଛ?
ହେ ବିଜୁ, ବଞ୍ଚେଇ ଦେ, ତୁ ବଞ୍ଚେଇ ଦେ।
କଣ ପାଇଁ ତମକୁ ସେ ମାରିଲେ?
ଶୁଣ, ସେ କଥା ସେ କହିପାରିବେନି, ମୁଁ କହୁଛି। ଆମ ଘରୁ ସେ ଲକ୍ଷେ ଟଙ୍କା ଚୋରି କରି ଏଠୁ ଯିବାକୁ ବସିଥିଲା।
ଏଇ ନାଇଁ, ମିଛ କଥା, ମିଛ କଥାରେ ବିଜୁ, ସେମାନେ ମୋ ନାଁରେ ମିଛ କହୁଛନ୍ତି।
ଆରେ ଆମେ ଯଦି ମିଛ କହୁଛୁ ତା ପକେଟ ଚେକ୍ କର।
ଭାଇ, ସେମାନେ ଯଦି ମିଛ କହୁଛନ୍ତି, ଦେଖା ତମ ପକେଟ, ଦେଖା ତମ ପକେଟ। କହୁଛି ପରା, ଦେଖା ତମ ପକେଟ।
ନା, ତୁ ମତେ ବିଶ୍ୱାସ କର ରେ ବିଜୁ, ମୁଁ ସେ ଟଙ୍କା ଚୋରି କରିନି, ତୁ ମତେ ବିଶ୍ୱାସ କର।
ଥାଉ, ଆଉ ସଫେଇ ଦବା ଦରକାର ନାହିଁ। ତମେ ମତେ ଟିକେ ଶାନ୍ତିରେ ରଖେଇ ଦବନି? ଶେଷରେ ମୋର ମାନ ଇଜ୍ଜତ ସବୁ ମାଟିରେ ମିଶେଇ ଦେଲ। ଛି ଛି ଛି, ତମକୁ ଭାଇ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି।
ଆରେ ଏ ବିଜୁ, ଆରେ ତୁ ଏତେ ବଡ କଥା କହିପାରିଲୁ? ଆରେ ଏମାନେ ସିନା ମୋର ଚାରି ଓଳିର ସମ୍ପର୍କ, ହେଲେ ତୋର ମୋର ସମ୍ପର୍କ ପରା 25 ବର୍ଷର। ଆରେ କେମିତି ରେ, କେମିତି ତୁ ମତେ ଚୋର ବୋଲି କହିଲୁ? ଶେଷରେ ତୁ ମତେ ମୋ ମଣିଷ ପଡ଼ିଆକୁ ଧିକ୍କାର କରି ତୁ ମତେ ଚୋର କହିଲୁ। ଦୀର୍ଘ ଦିନର ପବିତ୍ର ସମ୍ପର୍କକୁ ଭୁଲି ତୁ ମତେ ଚୋର କହିଲୁ।
ହଁ ହଁ, ତମେ ଜଣେ ଚୋର। ଅଭାବ ଅନାଟନ ଦାରିଦ୍ରତା ତମ ତଣ୍ଟି ଧରିଛି, ସେଥିପାଇଁ ତମେ ଚୋରି କରିଛ।
ବାହାରି ଯାଅ ଏଠାରୁ, ବାହାରି ଯାଅ କହୁଛୁ ଏଠୁ।
ବିଜୟ, ଏମିତି ଛାଡ଼ିଦେଲେ ଚୋରି କରିଥିବା ଲୋକର ପ୍ରକୃତି କେବେ ବଦଳିବନି। ସେଥିପାଇଁ ୟାର ପନିଶମେଣ୍ଟ ହେଉଛି ଆକୁ ପୋଲିସରେ ହ୍ୟାଣ୍ଡ ଓଭର କରିଦିଅ।
ନାଇଁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଏଇ ଥରକ ତାଙ୍କୁ କ୍ଷମା କରିଦିଅ।
ଆହା, କି ଦରଦ!
କାହିଁକି ଡାକ୍ତର ବାବୁ, କାହିଁକି କାହିଁକି ଗୋଟେ ଚୋର ପାଇଁ ତୁମର ଏତେ ଦରଦ? ମୁଁ ଗୋଟେ ଚୋର, ମୋର ପନିଶମେଣ୍ଟ ପାଇବା ଦରକାର। ମୋ ପ୍ରାପ୍ୟଟା ମତେ ଦିଅ ବାବୁ, ଦିଅ। ଗୋଟେ ଡ୍ରାଇଭର ତମକୁ ମୁଣ୍ଡିଆ ମାରୁ।
ଠିକ ଅଛି, ମୁଁ ତାଙ୍କୁ ଛାଡ଼ି ଦେଇପାରେ, କିନ୍ତୁ ତମେ ଯଦି ତାକୁ ବେଲ୍ଟ ଖୋଲି ବେଲ୍ଟରେ ପିଟିବ।
ନା, ମୁଁ ପାରିବିନି।
କାହିଁକି ପାରିବନି?
କାହିଁକି ନା ସେ ହଉଛି ମୋ
ବାସ୍ ବାସ୍, ତମେ କେବେ ବି ଏଇ ଡ୍ରାଇଭରର ଭାଇ ନୁହଁ। ତମେ ହଉଛ ଏ ସହରର ଦାମୀ ଡକ୍ଟର ଜଣେ। ଏତିକି ତମ ପରିଚୟ। ଭଲରେ କହୁଛି, ତାଙ୍କୁ ପିଟ, ନଚେତ୍ ପୋଲିସକୁ ଫୋନ କରିବା ପାଇଁ ମୁଁ ବାଧ୍ୟ ହେବି।
ଆଉ ଠିଆ ହେଲ କାହିଁକି ବାବୁ? ଆସ, ମାର ବାବୁ, ମାର ମତେ। ମୁଁ ଗୋଟେ ଚୋର, ମୋର ପନିଶମେଣ୍ଟ ପାଇବା ଦରକାର। ମାର ବାବୁ, ଗୋଟେ ଡ୍ରାଇଭରଟେ ତମକୁ ମୁଣ୍ଡିଆ ମାରୁଛି, ମାର ବାବୁ। ଆଉ ଅଟକିଲ କାହିଁକି? ମାର ବାବୁ, ମାର।
ଠିଆ ହେଲ କାହିଁକି?
ମାର କହୁଛି। ଆରେ ଠିଆ ହେଇ ପଡ଼ିଲୁ କେମିତି? ମାର, ମାର କହୁଛି। ହଁ ଭାଇ।
ଆହୁରି ମାଡ଼ ଖାଇଲୁ, ଆହୁରି ମାଡ଼ ଖାଇ।
ଆରେ ବାରେ ଭାଇ ବା, ଏତେ ବେଇମାନ ନିମକ ହାରାମ ତୁମେ। ସାଧାରଣ ଏ ଅମଣିଷମାନଙ୍କ ପାଇଁ ତୁମେ ତମ ବଡ଼ ଭାଇଟାକୁ ଏମିତି ନିର୍ମମ ଭାବେ ପିଟି ଚାଲୁଛ। ଧିକ୍ ଧିକ୍ ତୁମ ଭାଇ ପଣିଆକୁ, ଛି।
ଦିନେଶ,
ଚୁପ୍ କର ଅର୍ଥଲୋଭୀ ଅମଣିଷ। ଯେଉଁ ଅଜୟ ଡ୍ରାଇଭର ଏ ଘରକୁ ନିଜର ଭାବି ଏତେ ଦିନ ଧରି ଏ ଘରେ ପଡ଼ି ରହିଥିଲା, ତମେ ତାକୁ ଶେଷରେ ଏଇ ପୁରସ୍କାର ଦେଲ। ଆଉ ତୁଟା ଗୋଟା ନାରୀ ନା ରାକ୍ଷସୀ?
ଭାଇ,
ହାତଟାକୁ ହାତ ଜାଗାରେ ରଖ ଭାଇ, ନଚେତ ମୁଁ ଭୁଲିଯିବି ତମେ ମୋ ବଡ଼ ଭାଇ ବୋଲି।
ଠିକ ଅଛି ଦିନେଶ।
ଭାଇ, ଯାହା କଲ ଠିକ କଲନି। ମୁଁ ଲିପ୍ସା ରାୟ, ମତେ ଛୁଇଁଲେ ଜଳିବ ଆଉ ଚାହିଁଲେ ମରିବ। ଆସ ବିଜୟ।
ତୁ ମତେ ଠିକ ଭୁଲର ହିସାବ ଶିଖେଇବୁ? ହଁ, ଚାଲ।
ଜୟ ଭାଇ, ମିଳିଗଲା, ମିଳିଗଲା ତ ତୁମକୁ ତୁମ ପାଉଣା। କାହିଁକି କହିଲ ଏ ଅମଣିଷମାନଙ୍କ ପାଖକୁ ତମେ ଆସୁଛ?
ମିଳିଗଲା, ମିଳିଗଲା ବାବୁ, ଏଇ ହାତରେ ମଣିଷ କରିବାଟା ମିଳିଗଲା। ଦୁଃଖଟା ତଣ୍ଟି ଚିପି ଧରିଛି, ଦାରିଦ୍ର୍ୟଟା ତା ଅଟ୍ଟହାସ୍ୟ କରୁଛି। ଦୁଃଖୀ ମଣିଷର ଇଜ୍ଜତ କଣ ଅଛି ବାବୁ? ବଡ଼ ଲୋକମାନଙ୍କର ଜୋତା ପ୍ରହାର ଆମ ପାଇଁ ପାଉଣା ବାବୁ। ମାଡ଼ ମାରି ଶାସନ କରିବା ପାଇଁ ଆମ ପିଠିକି ସେମାନେ ନିଲାମ ନେଇଛନ୍ତି ବାବୁ। କାହିଁକି ନା ଏ ପିଠିଟା ହଉଛି ଗୋଟେ ଖରା ବର୍ଷା କିଆ ପଥର ଠାରୁ ଟାଣ। କେବେ କାଟିବନି ବାବୁ, କେବେ କାଟିବନି। ହେଲେ ଦୁଃଖଟା ଏତିକି ବାବୁ, ସେମାନେ ସିନା ମତେ ବୁଝିପାରିଲେନି, ହେଲେ ମୋ ଭାଇଟା ଶେଷରେ ମତେ ପିଟିଲା ବାବୁ। କାହିଁକି କାନ୍ଦିବି? ମୁଁ ପରା ଦୁଃଖ ସାଙ୍ଗେ ବନ୍ଧୁ ବାନ୍ଧିଛି, ଆଖି ଲୁହକୁ ମୁଁ କରିଛି ସାଥୀ।
ହାୟ ଦଇବ କଣ କଲୁ, ମାଝି ଦରିଆରେ ମତେ ବୁଡ଼େଇ ଦେଲୁ। ହାୟ ଦଇବ କଣ କଲୁ, ମାଝି ଦରିଆରେ ମତେ ବୁଡ଼େଇ ଦେଲୁ। ଭାଇ ଚିହ୍ନିଲାନି ଭାଇ ଅନ୍ତର, ଏକା ମୋ ପେଟ ଭାଇ ହେଲା ସାତ ପର। ଛାତିର କହକୁ ଚାପି ବଞ୍ଚିବୁନି, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ।
You
inspector,
rascal! Constable, constable, ଆଟା ସିଜ୍ କର।
Yes sir. Sir. Sir, brown sugar କଳା ଜହର।
ଏ ଶୁଣ, ଏଣିକି ତୁମର ଗୁଣ୍ଡାରାଜ ଏଠି ଚାଲିପାରିବନି, କାହିଁକି ନା ତୁମମାନଙ୍କର ଆତଙ୍କ ଶେଷ କରିବା ପାଇଁ ଏ ପୋଲିସ ଇନ୍ସପେକ୍ଟର ସମରେଶ ଆସିଛି।
ଇନ୍ସପେକ୍ଟର, ମୁଁ ଅନେକ ପୋଲିସ ଦେଖିଛି। ସେମାନେ ଆମ ଭୟରେ ଲାଙ୍ଗୁଡ଼ ଦେଖି ଆସି ଆମ ସହିତ ସାଲିସ କରନ୍ତି, ସାଲିସ।
ଏ ତୁ ଯାହା ଭାବୁଛୁ ଠିକ ସେୟା ନୁହେଁ। ବେଶୀ ଚାଲାକ କରିବୁ ତ ସିଧା ଏନକାଉଣ୍ଟର କରିଦେବେ।
ଆବେ ଇନ୍ସପେକ୍ଟର,
ଶୁଣ, ସମସ୍ତେ କହିବେ ସାଇଲେନ୍ସ, ଇନ୍ସପେକ୍ଟର ସମରେଶ ଆସୁଛି।
Inspector, inspector, inspector! କିଏ ବେ ଶଳା ଇନ୍ସପେକ୍ଟର? ମୋର 20 ଲକ୍ଷ ଟଙ୍କାର ମାଲକୁ ସିଜ୍ କରିଦେଲା। କିଏ ଶଳା ସେ ଇନ୍ସପେକ୍ଟର?
ସାରେ, ସେଇ ଶଳା ସେ ମଲା ସାମ୍ବାଦିକର ସାନ ପୁଅ ସାରେ, ଯାହା ମାଇପକୁ ପୁରା ଠିଆରେ ଠିଆରେ କାମ କରିଥିଲେ। ଆଉ ଯୋଉ ଶଳାକୁ ମାରିଥିଲେ ସେଇ ଶଳାର ସାନ ପୁଅ ସାରେ ଏଇଟା।
ଆଚ୍ଛା ଆଚ୍ଛା,
ସାରେ, ଏଇଟା ନୂଆ କିଣି ପୋଲିସ ଚାକିରି ପାଇଛି, ପୁଣି ଆମ ଥାନାରେ ଜଏନ କରିଛି। ଖାଲି ତ ଭଲା ଫ ଫ ହଉଛି।
ରାଜମା,
ଆଜ୍ଞା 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 ସାର୍।
ତା ବୋପା ପାଖକୁ ପଠେଇବା ବ୍ୟବସ୍ଥାଟା କର।
ଶଳାକୁ କୋରା
ଲଗା ଶଳା ଫୋନ ହୋମ ମିନିଷ୍ଟର ପାଖକୁ। ଶଳା ଇନ୍ସପେକ୍ଟରର ଜଙ୍ଗଲ ଛଡ଼େଇଛି। ଲଗା ଫୋନ,
ଲଗଉଛି ସାରେ।
ଲଗାବେ।
ଶ୍ୱଶୁରୀ ପାଖକୁ କୋରାପୁଟ ମାଲକାନଗିରି ପଠେଇଦବା।
ଶଳା ମୋର 20 ଲକ୍ଷ ଟଙ୍କାର ମାଲ ଜବତ କରୁଛି।
ଶ୍ୱଶୁରୀ ପା ସେଇଠି, ଶ୍ୱଶୁରୀ ପା ସେଇଠି ମଶା ବାଡ଼ଉଥିବ।
ଲଗା ଫୋନ ବେ।
99820 1। ଶ୍ୱଶୁରୀ ପୁଅ ଶୋଇଛି କୋଉ ଟୋକି ଧରିକି ବୋଧେ। ଆଉ ସାରେ ଲାଗିଲା, ଏଇ ତ ରିଙ୍ଗି ହେଲା, ଧରନ୍ତୁ ଧରନ୍ତୁ।
ହ୍ୟାଲୋ ହୋମ ମିନିଷ୍ଟର, ନମସ୍କାର। ଆପଣ ଏସି ରୁମ୍ରେ ବସି ଥଣ୍ଡା ପବନ ଖାଉଛନ୍ତି, ଏଠି ସାମାନ୍ୟ ଇନ୍ସପେକ୍ଟରଟା ଆସି ମୋ ଧନ୍ଦାକୁ ବନ୍ଦ କରିବାକୁ ବସିଲାଣି। କ'ଣ କହିଲ? ଦେଖିବା। କ'ଣଟା ଦେଖିବ? ଆମେ କ'ଣଟା ଦେଖିବ? କିଛି ଦେଖିବା ଦରକାର ନାହିଁ। ମୋ ଲୋକକୁ ସେ ଆରେଷ୍ଟ କରିଛି। 24 ଘଣ୍ଟା, 24 ଘଣ୍ଟା ସମୟ ଦେଲି। 24 ଘଣ୍ଟା ଭିତରେ ସେ ମୋ ପାଖରେ ଛିଡ଼ା ହେବା ଦରକାର। ରଖୁଛି।
ନଦେଲେ ପୁରା ତା ଭଉଣୀକି କେରେ କେରେ କରିଦବା।
ସେ ଶଳା ଇନ୍ସପେକ୍ଟର ଫାମିଲିକୁ ପୁରା ବର୍ବାଦ କରିଦେବି, ଛାଡ଼ିବିନି ଭାଇ। ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ, ବାନ୍ଦ୍ରା, ବାନ୍ଦ୍ରା। ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା।
ତା ଭଉଣୀକି ପୁରା କେରି କେରିଆ।
ଆରେ, ସେ ଝିଅଟା କ'ଣ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛି? ଏ ଝିଅ, ତମେ ଜମା ଚେଷ୍ଟା କର।
ମୁଁ ଆତ୍ମହତ୍ୟା କରିବାକୁ ଚାହେଁ ବାବୁ, ମୁଁ ଆତ୍ମହତ୍ୟା କରିବାକୁ ଚାହେଁ।
ଆରେ, ତମେ ସେଇ ଝିଅ ନା ଯାହାକୁ ମୁଁ ଗୁଣ୍ଡାଙ୍କ ବଳରୁ ଉଦ୍ଧାର କରିଥିଲି? କିନ୍ତୁ ଆଜି ଏ ନିଷ୍ପତ୍ତି ନେଲ କାହିଁକି?
ବାବୁ, ମୋ ପାଇଁ ଆମ ଘରେ ଅନର୍ଥ ସୃଷ୍ଟି ହେଲା, ତେବେ ମୁଁ କାହିଁକି ବଞ୍ଚିବି? କ'ଣ ପାଇଁ ବଞ୍ଚିବି? ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ଆରେ, କ'ଣ ହେଇଛି ତମର ଯାହାକି ତୁମ ପାଇଁ ସବୁ ସମସ୍ୟା?
ଶୁଣିବେ ବାବୁ, ଶୁଣିବେ? ତାହେଲେ ଠିକ ଅଛି, ଶୁଣନ୍ତୁ।
କୁହ। ଠିକ ଅଛି, ତାହେଲେ ମୁଁ ତମକୁ ବିବାହ କରିବି, ତମ ଜୀବନକୁ ରଙ୍ଗୀନ କରି ଗଢ଼ି ତୋଳିବି।
ବାବୁ, ବାବୁ,
କ'ଣ ବିଶ୍ୱାସ ହଉଛି?
ବାବୁ, ଅବିଶ୍ୱାସର ପ୍ରଶ୍ନ ଉଠୁଛି କୋଉଠୁ? ଆପଣ ହେଉଛନ୍ତି ମୋ ଭଗବାନ। ସେଦିନ ଆପଣ ମୋତେ ରାକ୍ଷସମାନଙ୍କ କବଳରୁ ବଞ୍ଚେଇଛନ୍ତି, ତେଣୁ ଆପଣ ଯେତେବେଳେ ମୋତେ ବଞ୍ଚେଇଛନ୍ତି, ଏଥିରେ ଅବିଶ୍ୱାସର ପ୍ରଶ୍ନ ଉଠୁଛି କୋଉଠୁ?
ତାହେଲେ ଏଇ ଦେଖ, ଏଇ ଚଣ୍ଡୀ ଠାକୁରାଣୀକି ଯାଇ ତମ ମଥାରେ ସିନ୍ଦୁର ଦେଇ ସବୁଦିନ ପାଇଁ ତମକୁ
ବାବୁ।
ଆଜି ରାକ୍ଷୀ ପୂର୍ଣ୍ଣିମା ବେଳ ଗଡ଼ିଗଲାଣି, ହେଲେ ଏପର୍ଯ୍ୟନ୍ତ ଶେଫାଳିର ଦେଖା ଦର୍ଶନ ନାହିଁ। ହେଲେ ସେ ତ ରାକ୍ଷୀ ପୂର୍ଣ୍ଣିମା ଦିନକୁ ଜଗି ବସିଥାଏ, ଗଲା କୁଆଡ଼େ?
ମୁଁ ତ ସେଇ କଥା ଭାବୁଛି। ମନ୍ଦିରକୁ ଯାଇଥିଲେ, ମନ୍ଦିରରୁ ଆସିଲେ, ଆଉ ରାକ୍ଷୀ ପୂର୍ଣ୍ଣିମା ବୋଲି ସେ ରାକ୍ଷୀ ବାନ୍ଧିବେ ବୋଲି ବି କହିଲେ, ହେଲେ ଗଲେ କୁଆଡ଼େ ସେ?
ଆରେ ମୋତେ ଲାଗୁଛି ସେ ବିଜୟ ପାଖକୁ ବୋଧେ ରାକ୍ଷୀ ବାନ୍ଧିବା ପାଇଁ ଯାଇଛି, କାହିଁକି ନା ସେ ସିନା ଆମଠୁ ସବୁ ସମ୍ପର୍କ ତୁଟେଇ ଦେଲା, ହେଲେ ଆମ ମନଟା କ'ଣ ବୁଝୁଛି?
ହଁ।
ସମ୍ପର୍କ, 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 ବନ୍ଦ କର ସେ ବାଜ୍ୟ କଥା। ସେଇଟା ଆମ ଭାଇ ନୁହଁ, ସେଇଟା ହେଉଛି ଗୋଟେ ଭଗାରୀ। ସେ ତା ହାତରେ କେବେ ବି ରାକ୍ଷୀ ବାନ୍ଧି ପାରିବନି। ମୁଁ ଆସୁଛି ଭାଇ, ମୁଁ ଆସୁଛି।
କୁଆଡ଼େ ଯିବୁ, କୁଆଡ଼େ ଯିବୁ ରେ ଶେଫାଳିକି ଆଣିବା ପାଇଁ? ନା ନା, ତୁ ଯା ନା, ସେମାନେ ଭଲ ଲୋକ ନୁହନ୍ତି ରେ, ତୁ ଜମା ଯା ନା।
ମୋତେ ବାଧା ଦିଅନି ଭାଇ, ମୁଁ ନିଶ୍ଚିତ ଯିବି। ମୋତେ ବାଧା ଦିଅନି ଭାଇ, ମୁଁ ନିଶ୍ଚିତ ଯିବି।
ନାଇଁ, ଚାଲେ ରେ।
ଏ ଅମାନିଆ ପିଲାଟା ଜମା କଥା ମାନିଲାନି, ଚାଲିଗଲା। କଣ କରିବ କହିଲ?
ଏଇ ଇଏ ତ ଆସିବା ପାଇଁ କହୁଥିଲା ଅମରେଶ, ଶେଫାଳି ଆଜି ତ ଆସିବାର ଥିଲା, କାଇଁ ଏପର୍ଯ୍ୟନ୍ତ ଆସିଲେନି?
ଆରେ ଶେଫାଳି କୁଆଡ଼େ ଗଲା, କଣ କଲା, ମୁଁ ଆଙ୍କ କଥା କିଛି ବୁଝିପାରୁନି। ଏଇଠି ସାଙ୍ଗେ ସାଙ୍ଗେ ସବୁ ଥିବେ, ସାଙ୍ଗେ ସାଙ୍ଗେ କୁଆଡ଼େ ଉଭା ହେଇଯିବେ। କଣ କରିବ କହିଲେ ଏମାନଙ୍କୁ?
କୋଉଠି? ଆରେ
ରାକ୍ଷୀ ପୂର୍ଣ୍ଣିମା ସେ କୁଆଡ଼େ ଯିବା କଥା ନୁହଁ, ମୁଁ ଜାଣିଛି। ସେ ଯୁଆଡ଼େ ଗଲେ ବି ଦେଖିବ ତମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବ, ତମେ ଦେଖିବ।
ବହୁତ ଭଲ ପିଲା, ଭଲ ପିଲା ସେ ବହୁତ।
ଭାଇ।
ବାବୁ, ଆପଣ ପୁଣି ମୋ ଶେଫାଳିକୁ?
ବିବାହ କରିଛି।
ବାବୁ,
ଆରେ ଆଶ୍ଚର୍ଯ୍ୟ ହେଲେ ବି କଥାଟା ସତ। ଶେଫାଳିଠାରୁ ସବୁ କଥା ଶୁଣି ସାରିଲା ପରେ ମୁଁ ନିଷ୍ପତ୍ତି କଲି, ଭାସି ଯାଉଥିବା କୋଠା ଘରଟାକୁ ଆଶ୍ରୟ ଦେଲେ ଭଗବାନ ମୋତେ ସହାୟ ହେବେ। ସେଥିପାଇଁ ମୁଁ ମନ୍ଦିରରେ ନେଇକି ବିବାହ କଲି।
ହଁ ଭାଇ, ଇଏ ତ ମୋ ପାଇଁ ମଣିଷ ନୁହନ୍ତି, ଏ ହେଉଛନ୍ତି ମୋ ପାଇଁ ସାକ୍ଷାତ ଦେବତା। ସେଦିନ ମୋତେ ଗୁଣ୍ଡାମାନଙ୍କ କବଳରୁ ହେଇ କେବଳ ମୋତେ ବଞ୍ଚେଇଛନ୍ତି, ହେଇ ମୋତେ ନୂଆ ଜୀବନ ଦେଇଛନ୍ତି।
ଆପଣଙ୍କ ଅଭାବ ଅସୁବିଧା କଥା ଶେଫାଳି ମନକୁ ବ୍ୟଥିତ କଲା। ସେଥିପାଇଁ ସେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲେ। ମୁଁ ତାଙ୍କୁ ମରଣ ମୁହଁରୁ ବଞ୍ଚେଇ ଆଣି।
ଶେଫାଳି,
ଆଲୋ ଏ ଶେଫାଳି, ଆଲୋ ଏମିତି କାହିଁକି କରୁଥିଲୁ?
କାହିଁକି ଏମିତି କରୁଥିଲ? ତମ ଭାଇ ଭାଉଜ କଣ ମରି ଯାଇଥିଲେ?
ହେଇ ଭାଉଜ, ମୁଁ ସହିପାରିଲିନି ଭାଉଜ, ସହିପାରିଲିନି। ମୋ ପାଇଁ, ମୋ ବାହାଘର ପାଇଁ ଆମ ଘରେ ସବୁବେଳେ ଅନର୍ଥ ସୃଷ୍ଟି ହେଲା। ସେଥିପାଇଁ ମୁଁ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଲି।
ଆଲୋ ଏ ଶେଫାଳି, ଆଲୋ ଏମିତି କାମ ତୁ କରୁଥିଲୁ?
ଭାଇ, ଥରେ ପରା କହିଲି, ଏ ବାବୁ ହଉଛନ୍ତି ମୋ ପାଇଁ ଭଗବାନ।
ବାବୁ, ଆପଣ ମୋ ପାଇଁ ଭଗବାନ, ହେଲେ ମୋ ଏଇ ନିରିମାଖି ଭଉଣୀଟା ଜୀବନ ସାରା ଦୁଃଖର ନିଆଁରେ ତିଳ ତିଳ ହେଇ ଜଳୁଛି। ହେଲେ ମୋ ଏଇ ହିନିମାନି ଭଉଣୀଟା ଆଖିରେ କେବେ ଲୁହ ଦେବେନି ବାବୁ, ସବୁ ଦୋଷ ତାର କ୍ଷମା କରିଦେବେ। ଦାନର ପ୍ରତିଦାନ ଦେବା ପାଇଁ ମୋ ପାଖରେ କିଛି ନାହିଁ ବାବୁ, କାହିଁକି ନା ଦରିଦ୍ର ଅନାଟନ ଭିତରେ ସନ୍ତୁଳି ହେଇ ବାଟ ଚାଲୁଥିବା ମୋ ବାଟୋଇଟାଏ।
ଭାଇ,
ବାଟ ସିନା ସରିଗଲା, ହେଲେ ଦୁଃଖ ସରିଲାନି।
ଭାଇ,
ନା ଥକା ମାରିବାକୁ ଥୁଣ୍ଟା ବରଗଛଟେ ପାଉଛି, ନା ପିଇବାକୁ ପାଣି ଟୋପାଏ ପାଉଛି। ଦୁଃଖ ଅନୁଶୋଚନାରେ ଜଳି ଜଳି ଦୁଃଖ ସାଥେ ବନ୍ଧୁ ବାନ୍ଧିଛି, କାହିଁକି ନା ଆଖି ଲୁହକୁ ମୁଁ କରିଛି ସାଥୀ।
ଭାଇ।
ସମୟଟା ବେଳେ ବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଏ। ସମୟଟା ବେଳେ ବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ଅଚିହ୍ନା
ଦିଅ ବାବୁ, 3 ଦିନ ହେଲା କିଛି ଖାଇନି ଝିଅଟା ବାବୁ, କିଛି ପଇସା ଦିଅ ବାବୁ।
ଆମ ପେଟ କହୁଛି କୁଟୁ କୁଟୁ।
ଆମକୁ ସାହାଯ୍ୟ ବାବୁ, ଆମକୁ ସାହାଯ୍ୟ କର। ଝିଅଟା ସହିପାରୁନି, ଦିଅ ବାବୁ ପଇସା।
ପେଟ କହୁଛି, ପେଟ କହୁଛି।
ଝିଅର କଣ ପିଲାପିଲି ହବ, ଦିଅନ୍ତୁ ବାବୁ ପଇସା।
ଏ ପଇସା।
ବାବୁ ଗୋଟେ ପଇସା ଦିଅନ୍ତୁ ବାବୁ। ଏତେ ମାଗୁଛି କେହି ଦଉନାହାନ୍ତି। ବାବୁ ଗୋଟେ ପଇସା ଦିଅନ୍ତୁ ବାବୁ।
ଏଇ ଶୀତ ଦିନିଆ କଞ୍ଚୁସୁ ଗୁଡାକ ଏଗୁଡାକ।
ଦାଦା ଗୋଟେ ପଇସା ଦିଅ ଦାଦା।
ହଁ, ଶୀତ ଦିନିଆ କଞ୍ଚୁସୁ।
ବାବୁ ଗୋଟେ ପଇସା ଦିଅନ୍ତୁ ବାବୁ, 3 ଦିନ ହେଲା ଝିଅଟା ଖାଇନି କିଛି ବାବୁ। ଦେଖେ କେତେ ନଉଥିଲା?
ଏତେ କମ କଣ ଦେଲେ ନାଇଁ କେହି?
10,000। ଏତିକି ଟଙ୍କାରେ ତ ହବନି, 40,000 ଦରକାର।
ହବ ନାହିଁ, ଦରକାର।
ଶଳା କି ପାତ ଟିକେ ସିନି ରେ। ଗୋଟେ କାମ କରିବା, ଆମ ଘରକୁ ଯିବା, ତୁ ଏମିତି ଗୋଟେ ଆକ୍ଟିଂ କରିବୁ ମୋ ବାଠୁ ପଇସା ଧରେଇବା।
କଣ କରିବା? ହଁ ହଁ, ଏ ଠିକ, ଚାଲ ଚାଲ ଶୀଘ୍ର ଚାଲ, ଶୀଘ୍ର ଚାଲ ଚାଲ।
ଚାଲ।
ଏଇଠି ମୁଁ ପୁରା ରେଡି ଅଛି ହେଲା, ତମେ ଖାଲି ଦେଖ ବୁଢା କେତେବେଳେ ଆଉଛି ହେଲା।
ହଁ ହଁ,
ଶଳା ଡାଙ୍ଗ ସେଦିନ ସେ ଝିଅକୁ ଛାଡ଼ିବାକୁ ଗଲା ଯେ ଏ ସେ ଶାଳୀ କି ରଙ୍ଗ ଲଗେଇଛି। ଏ ଶଳା ଖାଲି ତ ତା ପ୍ରେମରେ ଉବୁଟୁବୁ ଉବୁଟୁବୁ ହଉଛି। ଆଉ ଯେତେବେଳେ ଦେଖିଲେ ଖାଲି ମୋବାଇଲଟାକୁ କୁଚୁ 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 କରୁଥିବ। ଶ୍ୱଶୁରୀ ପୁଅ
ମୋ ବା ଆଇଲା, ଆକ୍ଟିଂ ଷ୍ଟାର୍ଟ କର।
ଆଇଲା। ମୋ ପେଟ ଲୋ ବୋଉ, ମୁଁ ଏବେ କଣ କରିବି ଲୋ ବୋଉ? ବାହାନ ହେଇକି ହେଇଛି ମାଲ ମୋ ବୋଉ।
କିଏ ସେ ଏମିତି କାନ୍ଦୁଅଛ ଲୋ ମୋ ମା?
ତା ଲଘୁ ଚାପି ଚାପି ତାକୁ କରିଛୁ ମାଲ ମୋ ବା।
କିବେ ଶଳା ଡାଙ୍ଗ, ଏ ଶଳା ତୁ ଏଠି? ଆରେ ଶଳା ତାର କ'ଣ ହେଇଯିବେ?
ହଁ, ସିଏ କହୁଛି ତା ବିଲରେ ତୁ ବିହନ ବୁଣି ବିହନ ଗଜା କରିଛୁ।
হবে ଶଳା,
ହଁ
ମୁଁ ତା ଠିକେ ଥିଲା ବିହନ ବୁଣିଲି ବେ। ମୁଁ ତା ଠିକେ ଥିଲା ବିହନ ବୁଣିଲି।
ବାପା, ତା ଢିପ ଜମି ଦିମାଣେ ଠିକ ଅଛି, ତଳ ଖାଲ ଜମି ଠିକ ଅଛି, ମଝି ପଡ଼ିଆ ଫୁଲିଲା କେମିତି?
ଆମ ଜମିଟାକୁ ଚାଷୀ ଚାଷୀକ ମୋ ହିଡ଼ ବନ୍ଧ ଭାଙ୍ଗି ଦେଇଛନ୍ତି।
ଏ କିରେ, ତାରେ ଟାଣ ଜମିକୁ ଚଷିଲା ଭଳି ମୋ ଲଙ୍ଗଳର ଦମ ନାହିଁ ରେ ବାପା।
ହଁ ହଉ ଛାଡ଼, ମୁଁ ଗୋଟେ କାମ କରିବା, ଗୋଟେ ସମାଧାନ କରିଦବା। ମୁଁ କଣ କହୁଥିଲି କି, ମୋ ଭଳିଆ ଗାଇକି ତମ ଭଳିଆ ଷଣ୍ଢ ପାରିବନି।
କ'ଣ ଲୋ?
ଗୋଟେ କାମ କର, 40,000 ଟଙ୍କା ମତେ ଦେଇଦିଅ, ମୁଁ ପେଟଟାକୁ ୱାଶ କରିଦେଇ ପଳେଇ ଆସିବି। ଆଉ ହଁ ହଁ,
ବା ଦେଇଦିଏ, ବା ଦେଇଦିଏ।
ଆ ତୁ ତ ଚାଲାଖିଆ।
ଦବନି?
ଆରେ ଶଳା, ଆ ମୋ ଟ୍ୟୁବୱେଲକୁ ଯେତେ ହାଙ୍କିଲେ ବି ପାଣି ବାହାରିବନି ବେ। ତା ୱାସର ଫାଟି ଯାଇଛି, ତା ହାଣ୍ଡଲ ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି।
ଏ ତୋର ହଂସ ହେଲା କେମିତି ବେ?
I କେମିତି କଣ ତମକୁ ପରା କହିଲି 40,000 ଟଙ୍କା ଦିଅ।
ଶଳା ସେଦିନ ମୋ ଘରେ ଲାଟିନି କରିକି ଗଲୁ, 10,000 ଟଙ୍କା ଦେଲି। ଆଜି ହେନ୍ତେ କୁଆଡ଼େ କୋଉଠି କାହା ପାଖରେ କ'ଣ କରି ମୋ ପାଖକୁ ଆଇଛି ବୋଲା। ମୁଁ ତତେ ଇଏ କରିଛି ଲୋ ଝିଅ। ତା 40,000 କ'ଣ ବେ ଥୋଇଥିଲା ତୋ ବୋପା ଏଠି, ଟଙ୍କେ ଦେଇ ହେବନି ଲୋ ଝିଅ।
40 ଦବନି?
ନା।
ଏଇଠି ଦବାକୁ ମନା କରୁନ୍ତି।
ବା ଆଜିକାଲି ଯୋଉ ଯୁଗ ଜାଣିଛୁ ନା,
କ'ଣ ବେ ଶଳା?
ହଁ
ପୋଲିସ ଜାଣିଲେ ପୁରା ଅବସ୍ଥା ଖରାପ କରିଦବ।
ହଁ
ଆଉ ନିର୍ଭୟା ମାମଲା କେସ୍ ପୁରା ଫାଶୀ, ଆଉ ହାଇଦ୍ରାବାଦରେ ଏନକାଉଣ୍ଟର।
ହଁ, ଫାଶୀ ହେଇଯିବ। ହଁ ଦିଅ
ବା ଦେଇଦିଏ 40,000।
ଶଳା ଡାଙ୍ଗ, ମୁଁ ତତେ ମନା କରୁଥିଲି ବେ ଶଳା, ସେଦିନ ସେ ଝିଅ ସାଙ୍ଗରେ ଯିବୁନି।
ହଁ ହଁ, ନା ବା,
ଶଳା ବାଟରେ ଯାଇ ଯାଥାଚା କରିଦେଇ ଏ ମୋ ମୁଣ୍ଡରେ ଅଠା ବୋଳୁଛୁ ଆ
ନା ଲୋ ବା, ମୁଁ କିଛି କରିନି। ନା ଲୋ ବା, ମୁଁ କିଛି
ଦିଅ ଦିଅ,
ଶ୍ୱଶୁରୀ।
କରିନି।
ନହେଲେ ଥାନାକୁ
ବା ଦେଇଦିଏ।
ଶ୍ୱଶୁରୀ ପୁଅ, ପୁଅ ଖାଇଲେ ତାଳ, ବୋପାକୁ ହେଲା କାଳ।
ହଁ, ଏଇଟା ଯୁଗ ଯୁଗରୁ ଅଛି।
ଆଉ ହଁ ହଉ।
ଦିଅଁ ଦେବତିଆ ପିଲା ପରା, ଦିଅଁ ଦେବତାର ହେଇଛି।
ହଁ ହଁ
ଶ୍ୱଶୁରୀ ପୁଅ, ତୋ ବୋଉ ତ ଓଲେଇ, ତୁ ଶଳା କୋଉ ଭଲ ହବୁ ଏ ଶଳା?
ହଁ, ତୁ କୋଉ ସଜାଡ଼ିଆ କି?
ହଁ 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 ହଁ।
ତୋ ବୋଉ ଶଳା ଓଲେଇ ଗାଈଟା।
ପେଟ କାଟିଲା, ପଇସା ଦିଅ, ପଇସା ଦିଅ,
ବା ଦେଇଦିଏ।
ନବ ନବ, କୋଉ ମେଡିକାଲରେ ଦର୍ଶନ କରିବେ ଶଳେ?
ଦିଅ ଦିଅ ଦିଅ। ଏ ଦଉନ 40।
ଆରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଇଲାଣି, ରାସନ କାର୍ଡ଼ ଯଦି ଅଛି ନେଇ 5 ଲକ୍ଷ ଯାଏ ଛାଡ଼।
କ୍ୟାପିଟାଲ, କ୍ୟାପିଟାଲ। ହଁ, ବାହାର ହବନି। ହଁ
ଆସ, ମୋ ହାତରେ ସମ ଯିବ, ପୁରା କାଟିକି ଖଲାସ କରିଦବ।
ବାଲ ତାର ୱାସ ହବ, ହବନି।
ଏ ଆ
ମତେ ଦିଅ, ମୁଁ ନାଡ଼ି ପୁରା ଭିଡ଼ିକି ବାହାର କରିଦେବି।
ହଁ ହଁ, ଦିଅ ଦିଅ।
ହଁ, ତାକୁ ଦେଇଦିଏ,
ହଁ ହଉ, ଦବା।
ଦିଅ ଦିଅ ଶୀଘ୍ର।
ତାକୁ ନେଇକିରି ଯିବୁ।
ଆ ପେଟ କାଟୁଛି।
ହଉ ନିଅ ବେ ଶଳେ।
ହଁ, ଦିଅ ଦିଅ।
ଆ
ଏ ପୁଅ
ହଁ ହଁ ବା।
ଓ
ଶଳା, ଏଇଠି ବେ 40,000 ଟଙ୍କା ପୁଅ ଦେଲି, ଏଇଠି ନେଇକି ଯିବୁ, ଭଲ ନର୍ସିଂ ହୋମରେ ଦେଖେଇବୁ।
ହଁ। ହଁ ବା। ହଁ ହଁ ହଁ
ତାର ପିଲା ଛୁଆ ନାହି ନାଡ଼ ଯାହା ବି ଥିବ କାଟିକି ପୁରା ସଫା କରିଦେବୁ ଏ ଶଳା।
ହଁ, ହାତ ପୁରେଇକି ସଫା କରିଦେବି।
ଶଳା ମୂଳରୁ ତା ହାତରେ ଆଉ କିଛି ଏମିତି ହବୁନି ବେ।
ହଁ, ନା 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 ବା।
ଶ୍ୱଶୁରୀ ପାହାଟୁ ଧରିକି ଆସିବ ବାଛୁରୀ, କହିବା ପୁଣି କହିବା ପୋଷେ ସେଲାକା ଆଣେ, ଲାଟ ଚିନି ଆଣେ, ଅମକ ଆଣେ, ଆଣେ, ଶଳା ସବୁ ମାଗିବେ।
ହଁ ହଁ, ଆଣେ ହଗିସି ଆଣେ। ନାଳ ପ୍ରବଳ।
ପୁଅ ମୁଁ ଚାଲିଲି ବାପା, ହେଲା
ହଁ, ତୁ ବା ଯା, ମୁଁ ସଫା କରିଦେବି, ତୁ ଯା ବା।
ଆ ଯା ଯା, ଶୀଘ୍ର ଯା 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 ଯା।
ଧରିକି ତାକୁ ନେଇ ଛାଡ଼ିଦେବୁ।
ହଁ, ତୁ ବା
ଆସୁଛି ପୁଅ।
ହଁ ହଁ, ଯା ଯା।
ଯା ବା, ଯା ଯା ବା, ତୁ ଯା, ମୁଁ ସଫା କରିଦେବି ଲୋ ବା, ତୁ ଯା। ଏ ବେଙ୍ଗ, ତୁ ଆକ୍ଟିଂ କି ମାନିବାକୁ ପଡ଼ିବ, ତୋ ଆକ୍ଟିଂ କି ମାନିବାକୁ ପଡ଼ିବ।
ଓହୋ, ଗୋଟେ କିଳା ଗଲା। ହଁ, ଟିକେ ରହିଥା।
ଫୋପାଡ଼ି ଦେ।
ଏ କପଡ଼ାଟା ଏତେ କଷ୍ଟ ଦଉଛି ନା।
ହଁ
ଏଇଠି 40,000 ମିଳିଗଲା, ଚାଲ ଏଥର ବାହା ହେଇ ପଡ଼ିଆ।
ହଁ, ଏ ମୋ ବା ତ ନାହିଁ, ତୋ ଜିନିଷ ଟିକେ ତୁ ଦେଖଉନୁ।
ହଁ, ଏଇ ତମେ ଏମିତି କହୁନି, ମତେ ଲାଜ ମାଡୁଛି।
ଏ ବେଙ୍ଗ, ତୁ ଆମ ଚା, ତୋର ମୋର ଟିକେ କୁତୁ କୁତୁ ହବା।
ଇସ୍, ମତେ ଲାଜ ମାଡୁଛି।
ଏ ମୋ ବେଙ୍ଗଲ।
ଗୋରି ତୋର ଲୁକ୍ ବର୍ନଭିଟା ଭଳି ଏନର୍ଜି ଦିଏ ଭରି।
ସୌନ୍ଦର୍ଯ୍ୟର ମାଦକତା ମୋତେ ପାଗଳ କରିଦେଉଛି।
ଆଚ୍ଛା।
ଆଉ ତୁମ ରୂପ, ଯୌବନ, ସୌନ୍ଦର୍ଯ୍ୟ ସତେ ଯେମିତି ସ୍ୱର୍ଗର ପରୀ।
ସତରେ ଡାର୍ଲିଂ, ଏସବୁ କେବଳ ମୋ ତମ ପାଇଁ ସାଇତିକି ରଖିଛି। ତମ ସ୍ପର୍ଶ, ତମ ଆଲିଙ୍ଗନ ମୋ ଦେହରେ ଯେମିତି ନୂଆ ଶିହରଣ ସୃଷ୍ଟି କରିଦେଇଛି।
ସତରେ ମୁଁ ବି ସେମିତି ତୁମକୁ ଶାଢ଼ୀ ପିନ୍ଧାଇବାକୁ ଇଚ୍ଛା ହୁଏ।
ସତରେ?
ସତରେ।
ଆରେ ବାବା, ମୁଁ ବିଜୟକୁ ବାହା ହେଇଛି ସତ, ହେଲେ ଆଜି ପର୍ଯ୍ୟନ୍ତ ସେ ମୋ ଦେହର ବାସ୍ନା ପାଇନି।
କେବେ ସନ୍ଦେହ କରେନି ବିଜୟ? ଆଉ ତୁମକୁ କେବେ ବାଧ୍ୟ କରିନି?
ଆରେ ବାବା, ମୁଁ ତାକୁ କଥାରେ ଏମିତି ମନମୁଗ୍ଧ କରିଦେଇଛି ଯେ ଏସବୁ କେବଳ ତମ ପାଇଁ ସାଇତିକି ରଖିଛି।
ଓ ଲିସା,
ଆରେ ଡାର୍ଲିଂ, ଆରେ ଏଇ ଡାର୍ଲିଂ, ଆସ ନା। ଏଇ ଶୀତୁଆ ରାତିରେ ମୋ ଦେହର ଯୌବନଟା ଖାଲି ଉଛୁଳି ଯାଉଛି।
ଆସ ନା।
ଆରେ ଥରୁଟିଏ ମତେ କୁଣ୍ଢେଇକି ଧର।
ଶେଫାଳି, ଶେଫାଳି, ଓହୋ, ଅସଲ କଥାଟା ଧରା ପଡ଼ିଗଲା।
ତମେ ଏଠି?
ତା ଛଡ଼ା ନିଜ ସ୍ୱାମୀ ଥାଉ ଥାଉ ଏ ମହାନ ବ୍ୟକ୍ତି ସାଙ୍ଗରେ ଛି ଛି ଛି।
ଲିପ୍ସା,
ତୋର ଏତେ ସାହସ, ତୁ ଏଠିକି ଆସିବାର ସାହସ କଲୁ କେମିତି?
ଲିପ୍ସା, ଏ କିଏ ହଠାତ୍ ବେଡରୁମ୍ ପଳେଇ ଆସିଲା?
ଏ ଅଭଦ୍ର, ବେଶୀ ହାଲା କଲେ ଧକ୍କା ମାରି ଘରୁ ବାହାର କରିଦେବି।
ଏ ମୋ ସମ୍ଭାଳି କଥାବାର୍ତ୍ତା କହୁଛି।
ଏ ନିର୍ଲଜ କୋଉଠିକାର, ସେଇଠି ଠିଆ ହ। ବେଶ୍ୟା କାହାକୁ କୁହନ୍ତି ଜାଣିଛନ୍ତି ମ୍ୟାଡ଼ାମ? ହାତରେ ଶଙ୍ଖା, ମଥାରେ ସିନ୍ଦୁର ଥାଇ ଯେ ପରପୁରୁଷକୁ ଦେହ ଦାନ କରେ, ସିଏ ହଉଛି ଗୋଟିଏ ବେଶ୍ୟା।
ଏ
ଆବେ ଯା, ଯା ପରା କହୁଛି ଏଠୁ।
ଲିପ୍ସା, ମୁଁ ଏବେ ଆସୁଛି।
ଯା,
ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲ ଧନ୍ଦା ମୋ ଆମିଷ।
ମାରିଦେବି ତତେ ଆଜି, ଆଜି
ଏଇ, ତୁ ତାକୁ ଏଠୁ ବିଦା କରିଦେଲୁ।
ମାରିଦେବି ତତେ ଆଜି, ତୋ ତଣ୍ଟି ଚିପି ଆଜି ମାରିଦେବି ତତେ ଆଜି, ମାରିଦେବି।
ଏଇ, ଛାଡ଼, ଛାଡ଼, ଛାଡ଼।
ରାଜୁ,
ସାର୍, ତୋର ଏତେ ସାହସ, ତୁ ଲିପ୍ସାଙ୍କୁ ମାରୁଛୁ?
ଆହୁରି ମାରିବି, ମାରୁ ମାରୁ ମାରିଦେବି ତାକୁ।
ତୋର ଏତେ ସାହସ!
ଏଇଟା ଭାଇ ନାରୀ ନୁହଁରେ, ଏଇଟା ଗୋଟେ ନାଗୁଣୀ। ତା କଥାକୁ ଜମା ବିଶ୍ୱାସ କରନା, ନଚେତ ତତେ ମାରିଦେବ ରେ ଭାଇ, ନଚେତ ତତେ ମାରିଦେବ। ଚାଲ ଆମେ ଚାଲିଯିବା, ଚାଲ ଆମେ ଚାଲିଯିବା ରେ ଭାଇ।
କଣ କହିଲୁ? ସିଏ ନାଗୁଣୀ?
ଆଉ ଥରେ ଯଦି ମତେ ମାରୁ ତତେ ବି ଛାଡ଼ିବିନି। ଥରେ ନୀଳବର୍ଣ୍ଣ ଶୁକଳ ଆଖିରୁ ଥରେ ଚଷମା ଖୋଲି ଦେଖ, ଏଇଟା ଗୋଟେ ନାରୀ ନୁହଁରେ, ଏଇଟା ଗୋଟେ ନାଗୁଣୀ।
ତୁ ଏମିତି ଅନ୍ଧବିଶ୍ୱାସ ହୋଇ ନିଜ ଲୋକକୁ ଅବିଶ୍ୱାସ କରନା ରେ ଭାଇ, ଅବିଶ୍ୱାସ କରନା କହୁଛି।
ତମ ଭାଇ ମତେ ତମ ଆଖି ସାମ୍ନାରେ ମାରିଲେ, ଆଉ ତମେ ଚୁପଚାପ ହେଇ ଠିଆ ହେଇଛ। ତମେ ଗୋଟେ ଭୀରୁ, ତମେ ଗୋଟେ କାପୁରୁଷ।
ରାଜୁ!
ସ୍ୱାମୀ ହବାର ତମର ଯୋଗ୍ୟତା ନାହିଁ।
ରାଜୁ, ଆଉ ଯୋଉ କ୍ଷମା ମା କହୁଛି, ମା କହୁଛି,
ମାଗିବିନି ମୁଁ।
ମୁଁ ମା କହୁଛି, କ୍ଷମା ମା କହୁଛି।
ତା ନହେଲେ ତମ ଭାଇକୁ ମୁଁ ମାରିଦେବି, ମାରିଦେବି ମୁଁ।
ଏ ଭାଇ, ଏ ଭାଇ, ଚାଲ ଆମେ ଚାଲିଯିବା ରେ ଭାଇ।
ମାର, ମାର,
ଏ ଭାଇ, ଚାଲ ଆମେ ଚାଲିଯିବା।
ମାର କହୁଛି, ମାର କହୁଛି, ତା ନହେଲେ ମାରିଦେବି ତମକୁ।